କଣ୍ଟିଲୋରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି ଏବଂ ନୀଳମାଧବଙ୍କ ଦର୍ଶନ କରିବା ପାଇଁ ବ୍ୟବସ୍ଥା ରହିଛି। ଯେଉଁ ଟିକିଏ ପୂର୍ବରୁ ଆମେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଥିଲୁ, ଏକ ଭିନ୍ନ ଚିତ୍ର ଆଜି ଦେଖିବାକୁ ମିଳିଲା, ଯେତେବେଳେ ଦୁଇଟି ଦୃଶ୍ୟ ଆମେ ଆପଣଙ୍କୁ ଦେଖୁଛୁ। ଗୋଟେ ଭୁବନେଶ୍ୱର ବିମାନ ବନ୍ଦରରେ ଯେତେବେଳେ ପହଞ୍ଚିଲେ ରାଷ୍ଟ୍ରପତି ଏବଂ ଆଉ ଗୋଟେ କଣ୍ଟିଲୋରେ ଯେତେବେଳେ ପହଞ୍ଚିଲେ। ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆପଣ ଦେଖିପାରୁଥିବେ ଦୃଶ୍ୟ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ତାପରର ଦୃଶ୍ୟ ଆପଣ ଏପଟେ ଦେଖୁଛନ୍ତି, କଣ୍ଟିଲୋରେ ଯେତେବେଳେ ସେ ପହଞ୍ଚିଥିଲେ। ଏଠି ଦୁଇଟି ଭିନ୍ନ ଚିତ୍ର ଦେଖିବାକୁ ମିଳିଥିଲା କଣ୍ଟିଲୋରେ। କଣ୍ଟିଲୋରେ ସମସ୍ତେ ଭାବିଲେ ଯେ ରାଷ୍ଟ୍ରପତିଙ୍କ ଗାଡ଼ି ସିଧା ସେ ବାହାରି ଯିବେ, କିନ୍ତୁ ହଠାତ୍ ରାଷ୍ଟ୍ରପତିଙ୍କ ଗାଡ଼ି ବୁଲିଥିଲା ପଡ଼ିଆ ଭିତରେ। ଏବଂ ଆଉ ଏକ ବଡ଼ କଥା ହେଲା, ଯେତେବେଳେ ସେ ହଠାତ୍ ଓହ୍ଲେଇ ପଡ଼ିଲେ ଗାଡ଼ିରୁ ଏବଂ ନିଶ୍ଚିତ ଭାବେ ପ୍ରୋଟୋକଲ୍ ବାହାରେ ଥିଲା, ସୁରକ୍ଷାକର୍ମୀ ହଠାତ୍ ଦୌଡ଼ିଗଲେ ଗାଡ଼ି ପାଖକୁ ଏବଂ କାହିଁକି ଓହ୍ଲେଇଲେ ଆମେ ସବୁ ଚିନ୍ତାରେ ଥିଲୁ, କ'ଣ ପାଇଁ ରାଷ୍ଟ୍ରପତି ଓହ୍ଲେଇଲେ ହଠାତ୍ ସେ ଜାଗାରେ ଗାଡ଼ି ଅଟକିଲା ଏବଂ ମହାମହିମ ନିଜେ ତଳକୁ ଓହ୍ଲେଇଲେ। ଏବଂ ତାର କାରଣ ଥିଲା ସେ ଲୋକଙ୍କ ପାଖକୁ ଗଲେ ଏବଂ ଅନେକ ସମୟ ଧରି ଯେଉଁଠି ଲୋକମାନେ ଅପେକ୍ଷା କରିଥିଲେ ଘଣ୍ଟା ଘଣ୍ଟା ଧରି କେତେବେଳେ ମହାମହିମ ରାଷ୍ଟ୍ରପତି ପହଞ୍ଚିବେ, ଖରାରେ ସେଇଭଳି ଛୋଟ ପିଲାଠୁ ନେଇ ଆବାଳ ବୃଦ୍ଧ ବନିତା ସମସ୍ତେ ସେଠି ଉପସ୍ଥିତ ଥିଲେ ଏବଂ ସମସ୍ତେ ସେଠି ଅପେକ୍ଷାରେ ଥିଲେ। ପ୍ରବଳ ଖରା ଯେଉଁଭଳି ହେଉଛି, ସେ ଖରାରେ ମଧ୍ୟ ଚାହିଁ ରହିଥିଲେ ଯେ କେତେବେଳେ ମହାମହିମଙ୍କ ଗୋଟେ ଝଲକ ପାଇବେ ଏବଂ ଯେଉଁଥିପାଇଁ ମହାମହିମ ମଧ୍ୟ ସେମାନଙ୍କୁ ନିରାଶ କଲେ ନାହିଁ ଏବଂ ସେ ପ୍ରୋଟୋକଲ୍ ଭାଙ୍ଗି ଗାଡ଼ିରୁ ନିଜେ ଓହ୍ଲେଇ ପଡ଼ିଲେ ଏବଂ ଯେହେତୁ ତାଙ୍କ ଜନତା, ସମବେତ ଜନତା ଛିଡ଼ା ହେଇଛନ୍ତି ତାଙ୍କୁ ଦେଖିବା ପାଇଁ, ସେ ମଧ୍ୟ ଏସି ଗାଡ଼ି ଭିତରୁ ବାହାରକୁ ଆସିଗଲେ ଏବଂ ଖରାରେ ସେ ମଧ୍ୟ ତଳେ ବୁଲି ବୁଲି ପଡ଼ିଆ ସାରା ବୁଲି ବୁଲି ହାତ ହଲେଇଲେ, ସମସ୍ତଙ୍କ ଅଭିବାଦନ ନେଲେ। ଏବଂ ଏଇ ଯେଉଁ ଦୃଶ୍ୟ ଥିଲା ନିଶ୍ଚିତ ଭାବେ ଏକ ଉତ୍ସାହଜନକ ଦୃଶ୍ୟ ଥିଲା। ଏବଂ ଯେତେବେଳେ ଦେଶର ପ୍ରଥମ ନାଗରିକ, ଦେଶର ମହାମହିମ ରାଷ୍ଟ୍ରପତି ନିଜେ ଓହ୍ଲେଇ ପଡ଼ୁଛନ୍ତି ଜନତାଙ୍କ ପାଇଁ ଗାଡ଼ିରୁ, ୟାଠୁ ବଡ଼ କଥା କ'ଣ ଥିଲା? ତେଣୁ ସମସ୍ତେ ଭାବିନଥିଲେ କେହି ଯେ ରାଷ୍ଟ୍ରପତି ଏମିତି ଲୋକଙ୍କ ପାଖକୁ ଓହ୍ଲେଇକି ଯିବେ। ଏବଂ ଏକ ଗୋଟେ ଭିଡ଼ ଆପଣ ମାର୍କ କରିଥିବେ, ଯେ ସେ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖେଇଲୁ ଟିଭି ସ୍କ୍ରିନ୍ରେ, ଭିଡ଼ ଏକଦମ ଦୌଡ଼ିଲା ରାଷ୍ଟ୍ରପତିଙ୍କ ପାଖକୁ ତାଙ୍କର ଗୋଟେ ଝଲକ ପାଇବା ପାଇଁ। ଏଇ ଥିଲା ସେ ଦୃଶ୍ୟ, ଆପଣ ଦେଖିପାରୁଥିବେ ଆମ ଟିଭି ସ୍କ୍ରିନ୍ରେ ଯେଉଁ ଭିଡ଼ ଦୌଡ଼ୁଛି ତାଙ୍କର ଗୋଟେ ଝଲକ ପାଖରୁ ପାଇବା ପାଇଁ। ରାଷ୍ଟ୍ରପତି ଗାଡ଼ି ଅଟକିଲା ହଠାତ୍ ଏବଂ ସେ ଗାଡ଼ି ଅଟକିଲା ପରେ ଇଏ ଦେଖୁଛନ୍ତି ରାଷ୍ଟ୍ରପତି ଗାଡ଼ି ଭିତରୁ ହାତ ହଲାଉଛନ୍ତି ସମସ୍ତଙ୍କୁ, ସମସ୍ତଙ୍କ ସହିତ ଅଭିବାଦନ ଗ୍ରହଣ କରୁଛନ୍ତି। ସମସ୍ତେ ଭାବିଥିଲେ ବୋଧହୁଏ ଗାଡ଼ି ଏମିତି ବୁଲି ଚାଲିଯିବ, କିନ୍ତୁ ହଠାତ୍ ଗାଡ଼ି ଅଟକିଥିଲା ଏବଂ ମହାମହିମ ରାଷ୍ଟ୍ରପତି ଓହ୍ଲେଇଥିଲେ। ସବୁ ପ୍ରୋଟୋକଲ୍ ଭାଙ୍ଗି ଦେଇଥିଲେ ରାଷ୍ଟ୍ରପତି, ଓହ୍ଲେଇ ପଡ଼ିଲେ ହଠାତ୍। ଇଏ ଦେଖନ୍ତୁ ଏଇ ଦୃଶ୍ୟ, ଯେତେବେଳେ ମହାମହିମ ରାଷ୍ଟ୍ରପତି ଓହ୍ଲେଇଲେ ଏବଂ ଲୋକଙ୍କ ପାଖକୁ ଗଲେ, ଆପଣ ଦେଖିପାରୁଥିବେ ଡିଷ୍ଟାନ୍ସ କେତେ ଲୋକଙ୍କ ଭିତରେ ଏବଂ ରାଷ୍ଟ୍ରପତିଙ୍କ ଭିତରେ ଅଳ୍ପ ଦୂରତା ଅଛି, ଅଳ୍ପ କିଛି ଦୂରତା ଅଛି ଏବଂ ଏତେ ପାଖରୁ ରାଷ୍ଟ୍ରପତିଙ୍କୁ ଦେଖିବା ନିଶ୍ଚିତ ଏକ ବହୁତ ବଡ଼ ସୌଭାଗ୍ୟ। ଦେଶର ପ୍ରଥମ ନାଗରିକ, ଭାରତର ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଏବଂ ସେ ଯେତେବେଳେ ଓହ୍ଲେଇ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ଭିତରେ ଏକ ଭିନ୍ନ ଧରଣର ଉତ୍ସାହ ଆଜି ଦେଖିବାକୁ ମିଳିଲା। ସମସ୍ତେ ନିଜ ନିଜ ମୋବାଇଲରେ ସେ ଦୃଶ୍ୟକୁ କଏଦ କରିବା ପାଇଁ, ହାତ ଛଡ଼ା କରିବା କେହି ଚାହୁଁନଥାନ୍ତି। ଏ ଦେଖନ୍ତୁ ରାଷ୍ଟ୍ରପତି ଓହ୍ଲେଇଲେ ଏବଂ ହାତ ହଲାଉଛନ୍ତି। ସିଧାସଳଖ ଯିବା ନୀଳମାଧବ ମନ୍ଦିର ପରିସରକୁ, ପ୍ରଭୁଙ୍କ ଦରବାରକୁ ଯିବା, ଯେଉଁଠି ଅଛନ୍ତି ବୈଦ୍ୟଭୂଷଣ ମହାପାତ୍ର, ଆମ ପ୍ରତିନିଧି ସେଠି ଉପସ୍ଥିତ ଅଛନ୍ତି। ବୈଦ୍ୟଭୂଷଣ, କ'ଣ ଅପଡେଟ୍ ଅଛି ବର୍ତ୍ତମାନ?
ଦେଖନ୍ତୁ ସୂର୍ଯ୍ୟ, ଯେମିତି ସୂଚନା ଦଉଥିଲେ ଆପଣ ଯେ ରାଷ୍ଟ୍ରପତି ଆସିକି ଓହ୍ଲେଇ ସାରିଛନ୍ତି କଣ୍ଟିଲୋ ଯୋଉ ପଲଟନ ପଡ଼ିଆରେ ଏବଂ ସେଠାରୁ କାର ଯୋଗେ ଲୋକଙ୍କର ପାଖରେ ପହଞ୍ଚିଥିଲେ, କାରରୁ ଓହ୍ଲେଇକି ତାଙ୍କ ଲୋକଙ୍କ ପାଖକୁ ଯାଇଥିଲେ ଏବଂ ତାପରେ ବର୍ତ୍ତମାନ ସେ କିଛି ସମୟ 10ରୁ 15 ମିନିଟ୍ ରେଷ୍ଟ ନେବାର କାର୍ଯ୍ୟକ୍ରମ ରହିଛି, ତାପରେ ମନ୍ଦିରକୁ ଆସିବେ। ମୁଁ କ୍ୟାମେରା ପର୍ସନ ବିଷ୍ଣୁଚରଣଙ୍କୁ କହିବି ଦେଖାଇବେ ସେ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି। ତଳେ ଯେଉଁ ଜାଗା ବର୍ତ୍ତମାନ ଦେଖାଉଛନ୍ତି ବିଷ୍ଣୁଚରଣ, ସେଇଠି ସେଇ ବାଟ ଦେଇକି ରାଷ୍ଟ୍ରପତି ଆସିବେ ଏବଂ ସେ ଯେଉଁ ଲିଫ୍ଟ ତିଆରି ହେଇଛି ସେ ଲିଫ୍ଟକି ଉଦ୍ଘାଟନ କରିବେ ଏବଂ ସେଇ ଲିଫ୍ଟରେ ଉପରକୁ ଆସିବା ପରେ ଏଇ ଯେଉଁ ବାଟ ଦେଖୁଛନ୍ତି ଆପଣ, ଏଇ ବାଟ ଦେଇକି ରାଷ୍ଟ୍ରପତି ଯିବେ ମନ୍ଦିର ଭିତରକୁ। ତ ମନ୍ଦିର ଭିତରେ ଯେହେତୁ ସୁରକ୍ଷା ବ୍ୟବସ୍ଥା ରହିଛି, ତେଣୁ ସେଥିପାଇଁ ଟିକେ କଡ଼ାକଡ଼ି କରାଯାଇଛି। ଗଣମାଧ୍ୟମ ପ୍ରତିନିଧି କେବଳ ନୁହନ୍ତି, କାହାକୁ ବି ଉପରକୁ ଛଡ଼ାଯାଉ ନାହିଁ। ଆମେ ତଳେ ରହିକି ଦେଖାଉଛୁ ଆପଣଙ୍କୁ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି। ଏଇ ଯେଉଁ ରାସ୍ତା ରହିଛି, ଏଇ ରାସ୍ତା ଦେଇକି ଚାଲି ଲିଫ୍ଟରେ ଉପରକୁ ଉଠିବେ ଏବଂ ଉପରକୁ ଉଠିଲା ପରେ ତାପରେ ଏଇ ରାସ୍ତା ଦେଇକି ଚାଲି ଚାଲି ଯିବେ ମନ୍ଦିର ଭିତରକୁ। ମନ୍ଦିର ଭିତରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ରାଷ୍ଟ୍ରପତିଙ୍କର। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଏଠି ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ପୋଲିସ ଫୋର୍ସ ମୁତୟନ କରାଯାଇଛି, ଫାୟାର ବ୍ରିଗେଡ ମଧ୍ୟ ଅଛନ୍ତି ଏବଂ ସବୁ।
ଅଧିକାରୀମାନେ ଏଠି ଅଛନ୍ତି, ଯେଉଁମାନେ କି କଡ଼ା ସୁରକ୍ଷା ମଧ୍ୟରେ ମନ୍ଦିରକୁ ରଖିଛନ୍ତି। ଆଉ ଅଳ୍ପ କିଛି ସମୟ ପରେ, ପାଖାପାଖି 15ରୁ 20 ମିନିଟ୍ ପରେ ରାଷ୍ଟ୍ରପତି ଆସିକି ମନ୍ଦିରରେ ପହଞ୍ଚିବେ ଏବଂ ଦର୍ଶନ କରିବେ। ଆମେ ପୂର୍ବ ବୁଲେଟିନରେ ଯେମିତି ଆମେ ଦେଖାଉଥିଲେ ଯେ ରାଷ୍ଟ୍ରପତିଙ୍କ ପାଇଁ ପୂଜା ସମାଜ ପକ୍ଷରୁ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି, ତାଙ୍କୁ ବିଭିନ୍ନ ବଡ଼ ଯେଉଁ ପାଟ ପ୍ରଦାନ କରାଯିବ ଠାକୁରଙ୍କର। ଏହା ସହିତ ଯେଉଁ ଆମର ପ୍ରତିମୂର୍ତ୍ତି ରହିଛି ଠାକୁରଙ୍କର, ତାକୁ ପ୍ରଦାନ କରିବେ, ଯେଉଁ ପୂଜକ ସମାଜ ପକ୍ଷରୁ ପ୍ରଦାନ କରାଯିବ ରାଷ୍ଟ୍ରପତିଙ୍କୁ। ଆଉ ତାପରେ ଯେଉଁ ପୂଜକ ସମାଜ ପାଇଁ ପ୍ରଶାସନ 20 ମିନିଟ୍ ରଖିଛି, ସମୟ ରଖିଛି। ରାଷ୍ଟ୍ରପତି ମନ୍ଦିର ଭିତରେ ପାଖାପାଖି 20 ମିନିଟ୍ ରହିବେ। ତାପରେ 20 ମିନିଟ୍ ପରେ ସେ କାଳିଆପଲ୍ଲୀକୁ ଯିବେ। ଯେଉଁ କାଳିଆପଲ୍ଲୀ ଆମେ ଆଗରୁ ଦେଖାଉଥିଲେ, କାଳିଆପଲ୍ଲୀରେ ବର୍ତ୍ତମାନ ଚାଲିଛି ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି, ଯେଉଁ ମହାଯଜ୍ଞରେ ପୂର୍ଣ୍ଣାହୁତି କରିବେ ରାଷ୍ଟ୍ରପତି ମହାମହିମ।
ଆଚ୍ଛା। ହୁଁ
ତାପରେ ବିଶ୍ୱାବସୁଙ୍କର ଯେଉଁ ସେଠି ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି, ସେ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବେ ଏବଂ ତା ସହିତ ଯେଉଁ ଗୋଟେ ସଭା ରହିଛି, ଆଦିବାସୀ ମାନଙ୍କର ଶବର ସମାଜର ଯେଉଁ ଗୋଟେ ସଭା ରହିଛି, ସେ ସଭାରେ ଉଦ୍ବୋଧନ ଦେବେ। ପାଖାପାଖି 1 ଘଣ୍ଟା ସେଠି ରହିବେ। 1 ଘଣ୍ଟା ପରେ ତାପରେ ପ୍ରତ୍ୟାବର୍ତ୍ତନ କରିବେ, ଫେରିବେ। ତେବେ ଯେଉଁ ମନ୍ଦିର ଆପଣ ଯେଉଁ ଆମର ପୂର୍ବ ବୁଲେଟିନରେ ଯେଭଳି ଭାବରେ କୁହାଯାଉଥିଲା ଯେ ଯେଉଁ ଠାକୁରଙ୍କର ଯେଉଁ ନୀଳମାଧବ ଠାକୁର ରହିଛନ୍ତି, ଯେହେତୁ ସେ ବିଶ୍ୱାବସୁ ଆଦିବାସୀ ସମ୍ପ୍ରଦାୟର ଠାକୁର ବୋଲି ଯାହା ଏଠି ଦାବି କରାଯାଏ ଏବଂ ମହାମହିମ ରାଷ୍ଟ୍ରପତି ଯିଏ ରହିଛନ୍ତି, ମୁଖ୍ୟମନ୍ତ୍ରୀ ଆସୁଛନ୍ତି ମଧ୍ୟ ତାଙ୍କ ସାଥିରେ, ରାଜ୍ୟପାଳ ମଧ୍ୟ ଆସୁଛନ୍ତି। ତେଣୁ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ମନ୍ଦିର ଭିତରେ ପୂଜକ ସମାଜ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ତାପରେ ଯେଉଁ ଲୋକମାନେ ଏଠି ଯେଉଁ ସୁରକ୍ଷା ବ୍ୟବସ୍ଥା କରାଯାଇଛି, କେବଳ ପୂଜକ କିଛି ଜଣ ପୂଜକଙ୍କୁ ଛାଡ଼ିଦେଲେ ଅନ୍ୟ କାହାକୁ ମନ୍ଦିର ମଧ୍ୟକୁ ପ୍ରବେଶ କରିବାକୁ ଦିଆଯାଉ ନାହିଁ। ତେଣୁ କିଛି ଆମେ ପ୍ରତିକ୍ରିୟା ନେବା ଯୋଉ ରହିଛନ୍ତି, ପ୍ରତିକ୍ରିୟା ନେବା ଯୋଉ ପୂଜକ ରହିଛନ୍ତି, ଯେ ମୁଖ୍ୟ ପୂଜକ ରହିଛନ୍ତି ମନ୍ଦିରର, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା କିଭଳି ବ୍ୟବସ୍ଥା କରାଯାଇଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ, ମହାମହିମ ଦର୍ଶନ ଯୋଉ କରିବେ ସେ ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା ନେବା ନିଶ୍ଚିତ ଭାବରେ।
ସିଏ ହଉଛନ୍ତି ମହାପ୍ରଭୁଙ୍କର ଭକ୍ତ। ଭକ୍ତ କେବଳ ଭଗବାନଙ୍କ ବିଷୟରେ ଜାଣିଛି ଆଉ ଭଗବାନ ଭକ୍ତ ବିଷୟରେ ଜାଣିଛି। ସମୟ ସୀମା, ସମୟ ନିକଟ, ଏସବୁ ହଉଛି ଆମର ପରିଚର୍ଯ୍ୟା ବା ପ୍ରକ୍ରିୟା। ହୁଏତ ମହାପ୍ରଭୁ ତାଙ୍କୁ ଏମିତି କୃପା କରିବେ। ଆଜି ଯେମିତି ବର୍ତ୍ତମାନ ଓହ୍ଲଉ ଓହ୍ଲଉ ପ୍ରୋଟୋକଲ ଭାଙ୍ଗିଦେଲେ ଆଉ ପଲଟନ ପଡ଼ିଆରେ ସବୁ କଣ୍ଟିଲୋବାସୀଙ୍କୁ ମିଶିବା ପାଇଁ ଚାଲିଗଲେ, ସେମିତି ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖରେ ସେ ବସି ପଡ଼ିବେ।
ଏବଂ ଯାହା ଆମେ ସୂଚନା ଆଗରୁ ଦିଆଯାଇଥିଲା ଯେ ଠାକୁରଙ୍କୁ ଆଜି ଭିତର କାଠ ନିକଟରୁ ରାଷ୍ଟ୍ରପତି ଦର୍ଶନ କରିବେ ଏବଂ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଆଗରୁ ପ୍ରଥମ ଥର ଯେତେବେଳେ ଆସିଥିଲେ, ସେ ନୀଳମାଧବଙ୍କୁ ଦେଖି ଯୋଉ ପ୍ରବାହମାନ ଗଙ୍ଗା, ମହାପ୍ରଭୁଙ୍କ ନବକୂମରୁ ଯୋଉ ଗଙ୍ଗା ବାହାରୁଛି, ସେ ପାଦୁକକୁ ପାନ କରିସାରିଲା ପରବର୍ତ୍ତୀ
ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି ପ୍ରଥମ ଥର ପାଇଁ ଏବଂ ସେ ଯେହେତୁ ଆଦିବାସୀଙ୍କର ଠାକୁର ବୋଲି ଯାହା ଏଠି ଦାବି କରାଯାଉଛି, ତେଣୁ
ହୁଁ
ବସିଥିଲେ। ତେଣୁ ଆଜି ହୁଏତ ସେଇଭଳି ପ୍ରକ୍ରିୟା ଅନୁସୃତ ନ ହେଇପାରେ, କିନ୍ତୁ ସେ ନିଶ୍ଚିତ ଭାବରେ ତାଙ୍କ ପ୍ରୋଟୋକଲ ଭାଙ୍ଗିବେ
ମହାମହିମଙ୍କୁ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମନ୍ଦିରର ଭିତର କାଠ ନିକଟକୁ ଯିବେ,
ହୁଁ।
ଆଉ ନିଶ୍ଚିତ ଭାବରେ ସେ ଭାବ ବିନିମୟ ପ୍ରଦାନ କରିବେ ପ୍ରଭୁଙ୍କ ସାଙ୍ଗରେ ବିଶ୍ୱାସ।
ତାଙ୍କୁ ଦର୍ଶନ କରିବେ ଏବଂ ତେଣୁ ଆମେ ପ୍ରତିକ୍ରିୟା ନେବା ନିଶ୍ଚିତ ଭାବରେ। ତ କଣ କହିବେ, ଆଜି ଯୋଉ ସ୍ୱତନ୍ତ୍ର କଣ ବ୍ୟବସ୍ଥା କରାଯାଇଛି ମହାମହିମ ଯୋଉ ଦର୍ଶନ କରିବେ ଠାକୁର?
ନିଶ୍ଚିତ ମହାମହିମ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସ୍ୱତନ୍ତ୍ର ଚନ୍ଦନ ବେଶ ମହାପ୍ରଭୁଙ୍କର ହେଇଛି। ମହାମହିମ ନିଜେ ଆଜି ଭିତର କାଠକୁ ଯିବେ। ଭିତର କାଠରେ କର୍ପୂର ଆଳତି ଚନ୍ଦ୍ରାଲାଦ କରି ନେତ୍ରରେ ବା ଶ୍ଲୋକରେ କର୍ପୂର ଆଳତି ସେ କରିବେ। କର୍ପୂର ଆଳତି କରିସାରିବା ପରେ ମହାମହିମଙ୍କୁ ତାଙ୍କର ମହାପ୍ରଭୁଙ୍କର ଯୋଉ ଅଙ୍ଗ ବସ୍ତ୍ର ସ୍ୱତନ୍ତ୍ର ଭାବରେ ପୂଜକ ସମାଜ ତରଫରୁ ତିଆରି କରାଯାଇଛି, ତାକୁ ପ୍ରଦାନ କରାଯିବ। କଂସା ପିତ୍ତଳ କାରିଗରୀ ପାଇଁ କଣ୍ଟିଲୋ ବିଶ୍ୱବିଖ୍ୟାତ। କଂସା ପିତ୍ତଳରେ ଏକ ପଟ୍ଟଚିତ୍ର ଖୋଦେଇ ହେଇକି ନିର୍ମାଣ କରାଯାଇଛି, ତାକୁ ମଧ୍ୟ ତାକୁ ତିଆରି ତାଙ୍କୁ ପ୍ରଦାନ କରାଯିବ।
ଆମେ ପୂର୍ବ ବୁଲେଟିନରେ ଆପଣ ଯେମିତି କହୁଥିଲେ, ଏଇଟାକୁ ସ୍ୱତନ୍ତ୍ର ଭାବେ ନିର୍ମାଣ ତିଆରି କରାଯାଇଛି ମହାମହିମଙ୍କୁ ଦବା ପାଇଁ, ମାନେ ଉପର ଯୋଉ ପାଟ କଥା କୁହନ୍ତୁ ବା ପ୍ରତିମୂର୍ତ୍ତି କଥା କୁହନ୍ତୁ, ଏଇଟା କେତେ ଓଜନ କରାଯାଇଛି ଏବଂ କୋଉଠି ଏଇଟା ତିଆରି କରାଯାଇଛି ଏବଂ କଣ ସ୍ୱତନ୍ତ୍ରତା ରହିଛି ସେଥିରେ?
ସେଇଟା କଣ୍ଟିଲୋରେ ହିଁ ନିର୍ମାଣ କରାଯାଇଛି। କଣ୍ଟିଲୋର କଂସା ପିତ୍ତଳ କାରିଗରୀର ଇତିହାସ ବହୁତ ପୁରୁଣା। ଜାଭା ସୁମାତ୍ରାକୁ ଏଠୁ ମହାନଦୀର ଶଯ୍ୟା ଦେଇକି ଆଗରୁ କଂସା ପିତ୍ତଳର ଜିନିଷ ଯାଉଥିଲା। ଆଜି ମଧ୍ୟ ଆପଣ ବାହାରେ କଣ୍ଟିଲୋ ପଟ ନାମରେ ଅନେକ ଜିନିଷକୁ ପାଇପାରିବେ। ତେଣୁ କଣ୍ଟିଲୋର କଂସା ପିତ୍ତଳ କାରିଗରୀର କୌଣସି ଚିତ୍ର ବା କୌଣସି ପ୍ରକ୍ରିୟା ଅଲଗା ହେଇପାରେ ଯେ ତାହା ନୁହେଁ, ଇଏ କଣ୍ଟିଲୋରେ ହିଁ ନିର୍ମାଣ କରାଯାଇଛି କଂସାରୀ ଭାଇମାନଙ୍କ ଦ୍ୱାରା। ଆମେ ସମସ୍ତଙ୍କୁ ଏଠି ରଖିଛୁ ପାଖରେ। ନୀଳମାଧବ ପୂଜକ ସମାଜ ସମସ୍ତଙ୍କୁ ନେଇକି ଏ ଆଶା ଆଉ ବିଶ୍ୱାସ ରଖିଛି, ପୁରା କଣ୍ଟିଲୋବାସୀ ନୀଳମାଧବଙ୍କର ଭକ୍ତ ସମସ୍ତେ ଯେମିତି ଏଇ ରାଷ୍ଟ୍ରପତି ମହୋଦୟାଙ୍କ ମାଙ୍କର ଆଗମନରେ ଉଲ୍ଲସିତ ଆଉ ଆନନ୍ଦିତ ହେବେ।
ସ୍ୱତନ୍ତ୍ର ବ୍ୟବସ୍ଥା କଣ କରାଯାଇଛି? ଠାକୁରଙ୍କୁ ଯୋଉ ଦର୍ଶନ କରିବେ, କୋଉଠୁ ଦର୍ଶନ କରିବେ, କଣ ଆଳତିକ ବ୍ୟବସ୍ଥା କରାଯାଇଛି, ଭୋଗ ବ୍ୟବସ୍ଥା କଣ କରାଯାଇଛି?
ଆମର ନୀଳମାଧବ ମନ୍ଦିରରେ ଗୋଟେ ପଶ୍ଚିମ ଦ୍ୱାରରେ ଲିଫ୍ଟ ନିର୍ମାଣ ହେଇଛି, ନୂତନ ଲିଫ୍ଟ। ଆଜି ସେ ପ୍ରଥମ ଥର ପାଇଁ ସେ ଲିଫ୍ଟରେ ଚଢିବେ ଆଉ ତାକୁ ଉଦ୍ଘାଟନ କରିବେ। ଆଉ ଭକ୍ତଙ୍କ ଉଦ୍ଦେଶ୍ୟରେ, ଭିନ୍ନକ୍ଷମଙ୍କ ଉଦ୍ଦେଶ୍ୟରେ, ଇଏ ଯେହେତୁ ବ୍ରହ୍ମାଦ୍ରି କନ୍ଦରା ନନ୍ଦୀ, ବ୍ରହ୍ମାଦ୍ରି କନ୍ଦର ଉପରେ ନୀଳମାଧବ ବିରାଜିତ, ଏଠିକି ଆସିବା ପାଇଁ 64ରୁ ପ୍ରାୟ 65 ପାହାଚ ଚଢିବାକୁ ଆପଣମାନଙ୍କୁ ପଡେ। ଯେତେବେଳେ ବୃଦ୍ଧା ଲୋକମାନେ ଆସନ୍ତି, ସେ ତଳେ ବସିକି ଭାବନ୍ତି ଆମେ ମହାପ୍ରଭୁଙ୍କ ଦର୍ଶନ କରିପାରିବୁ ନାହିଁ। ସେଇ ଶ୍ରମକୁ ବା ସେଇ କଷ୍ଟକୁ ସେ ଆଜି ଲାଘବ କରିବା ପାଇଁ ସେ ଯୋଉ ଲିଫ୍ଟଟି ସାରା ଭକ୍ତ ସମାଜ ପାଇଁ ସମର୍ପିତ କରିବେ, ସେ ଲିଫ୍ଟକୁ ଉଦ୍ଘାଟନ କରିବେ। ପଶ୍ଚିମ ଦ୍ୱାର ଦେଇକି ପ୍ରଥମେ ସାକ୍ଷୀ ଗୋପାଳ, ତାପରେ ବେଢ଼ାକାଳୀ, ମହାଲକ୍ଷ୍ମୀ, ବଦ୍ରିନାରାୟଣ, ଦ୍ୱାରକାନାଥ, ରାମନାଥ, ପାଦପଦ୍ମ, ତାପରେ ଜଗନ୍ନାଥଙ୍କୁ ଦର୍ଶନ କରିସାରିବା ପରେ ସିଧା ନୀଳମାଧବଙ୍କର ଭିତର କାଠକୁ ଯିବେ। ଭିତର କାଠରେ ସେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ମହାପ୍ରଭୁଙ୍କର ଯାହା ନୀତି ବା ଉପଚାର ରହିଛି ସେଗୁଡ଼ିକ ଅନୁଷ୍ଠିତ ହେବ। ଅନୁଷ୍ଠିତ ପରେ ତାଙ୍କର କର୍ପୂର ଆଳତୀ, ଯେହେତୁ ସେ ଆଦିବାସୀ ଘରର ଝିଅ ଆଉ ନୀଳମାଧବ ହେଉଛନ୍ତି ଆଦିବାସୀ ଘରର ଠାକୁର ବା ବିଶ୍ୱାବସୁର ପ୍ରାଣର ଧନ ନୀଳମାଧବ, ସେଇ ପ୍ରକ୍ରିୟାରେ ଶବର ପ୍ରକ୍ରିୟାରେ ତାଙ୍କୁ ଏଇ କର୍ପୂର ଆଳତୀର ବ୍ୟବସ୍ଥା କରାଯିବ। ସେ ନିଜେ ମଧ୍ୟ କର୍ପୂର ଆଳତୀ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବେ। ଏଥିରେ କୌଣସି ପ୍ରକାର ବ୍ୟବସ୍ଥା ବା କୌଣସି ପ୍ରକାର ଅସୁବିଧା ନାହିଁ। ସେ ଦର୍ଶନ କରିସାରିବା ପରେ ତାଙ୍କର ଭାବ ସହ ମହାପ୍ରଭୁଙ୍କର ଭାବ ଯାହା ହେବ ସେ ମହାନିଧିଙ୍କର ଇଚ୍ଛାରେ ହେବ, ସେଥିରେ କୌଣସି ପ୍ରକାର ଅସୁବିଧା କିଛି ନାହିଁ।
ତ ନିଶ୍ଚିତ ଭାବରେ ଶୁଣୁଥିଲେ କେଉଁଭଳି ଭାବରେ ବ୍ୟବସ୍ଥା କରାଯାଉଛି। ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ ଯେଉଁ ରାସ୍ତା ଦେଇକି ରାଷ୍ଟ୍ରପତି ଆସିବେ, ସେଠି ବର୍ତ୍ତମାନ ପୋଲିସର ଯେଉଁ ଗାଡ଼ି ପାଖାପାଖି ଆସିବା ଆରମ୍ଭ କରିଛି ଏବଂ ଲୋକମାନଙ୍କୁ ଏପଟକୁ ଆସିବେ ଦେଖେଇବେ, ତାଙ୍କୁ କହିବେ ଯେଉଁଭଳି ଭାବରେ ଲୋକମାନେ ଅପେକ୍ଷା କରିଛନ୍ତି ଦେଖିବା ପାଇଁ, ଟିକେ ଝଲକ ଦେଖିବା ପାଇଁ ରାଷ୍ଟ୍ରପତିଙ୍କର। ରାସ୍ତା ଯେଉଁ ରାସ୍ତା ଦେଇକି ଆସିବେ ରାଷ୍ଟ୍ରପତି, ସେ ରାସ୍ତା କଡ଼ରେ ଲୋକମାନେ ବ୍ୟାରିକେଡ୍ ଯେଉଁ କରାଯାଇଛି, ବ୍ୟାରିକେଡ୍ ଚାରି ସାଇଡ୍ରେ ପୁରା ଲମ୍ବା ହେଇକି ରହିଛନ୍ତି ଲୋକମାନେ ରାଷ୍ଟ୍ରପତିଙ୍କର ଟିକେ ଝଲକ ପାଇବା ପାଇଁ। ଏବଂ ଏଇ ରାସ୍ତା ଯେଉଁ ରାସ୍ତା ଦେଖାଉଛନ୍ତି ବର୍ତ୍ତମାନ କ୍ୟାମେରା ପର୍ସନ ବିଷ୍ଣୁଚରଣ, ସେ ରାସ୍ତାରେ ଆସିବେ ମହାମହିମ ରାଷ୍ଟ୍ରପତି ଆସିବେ ଏବଂ ଆସିବା ପରେ ଏଇଠି ଗାଡ଼ି ରହିବ। ଗାଡ଼ି ରହିଲା ପରେ ଗୋଟେ ଲିଫ୍ଟ ଯେଉଁ ତିଆରି ନିର୍ମାଣ କରାଯାଇଛି, ଯେଉଁଟା ଆମେ ଦେଖାଉଥିଲେ, ସେଇ ଲିଫ୍ଟରେ ଉଦ୍ଘାଟନ କରିବେ ଏବଂ ଉପରକୁ ଆସିବେ, ପରେ ଚାଲିକି ମନ୍ଦିର ଭିତରକୁ ଯିବେ। ରଙ୍ଗୋଲି ମଧ୍ୟ କରାଯାଇଛି ରାଷ୍ଟ୍ରପତିଙ୍କ ସ୍ୱାଗତ କରିବା ପାଇଁ, ଯେଉଁ ରହିଛି ରଙ୍ଗୋଲି।
ରାଷ୍ଟ୍ରପତି ଆସିକି ପହଞ୍ଚିବେ ଏବଂ ଯେଉଁଭଳି ଭାବରେ ଆପଣ ଦେଖାଉଥିଲେ, ଆମେ ଆମର ନ୍ୟୁଜ୍ 7 କ୍ୟାମେରାରେ ଆମେ ଯେଭଳି କଏଦ କରିଥିଲେ ଯେ ରାଷ୍ଟ୍ରପତି, ସମସ୍ତେ ଭାବିଥିଲେ ଯେ ହେଲିକପ୍ଟର ଓହ୍ଲାଇଲା ପରେ ସିଧାସଳଖ ରାସ୍ତାରେ ପଳେଇ ଆସିବେ, କିନ୍ତୁ ସେ ହଠାତ୍ ଆସିଲେ। ଯେହେତୁ ଲୋକଙ୍କ ରାଷ୍ଟ୍ରପତି, ତେଣୁ ହଠାତ୍ ସେ ଗାଡ଼ିରୁ ଓହ୍ଲାଇଥିଲେ ଏବଂ ଲୋକମାନଙ୍କ ଅଭିବାଦନ ଗ୍ରହଣ କରିଥିଲେ, ହାତ ହଲେଇକି ସମସ୍ତଙ୍କୁ ସ୍ୱାଗତ କରିଥିଲେ ମଧ୍ୟ, ନିଜେ ରାଷ୍ଟ୍ରପତି ସ୍ୱାଗତ କରିଥିଲେ, ଯୋଉଟାକି ନିଶ୍ଚିତ ଭାବରେ ଏକ ଯୋଉ ସ୍ଥାନୀୟ ଲୋକଙ୍କ ପାଇଁ ଗୋଟେ ଆହୁରି ଅଧିକ ଉତ୍ସାହ ଭରି ଦେଇଛି ଲୋକଙ୍କ ମନରେ।
ନିଶ୍ଚିତ ଭାବେ ଏଇ ଯେଉଁ ଚିତ୍ର ଦେଖାଉଛନ୍ତି ବୈଦ୍ୟଭୂଷଣ, ଏବଂ ଏ ଯେଉଁ ରାଷ୍ଟ୍ରପତି ଯେତେବେଳେ ଓହ୍ଲାଇ ପଡ଼ିଥିଲେ କାର୍କେଟରୁ, ଇଏ ସେଇ ସମୟର ଦୃଶ୍ୟ ଯେତେବେଳେ ତାଙ୍କ ସୁରକ୍ଷା ବଳୟ ଡେଇଁ ଆଗକୁ ଆସିଯାଇଥିଲେ ଲୋକଙ୍କ ସହିତ କଥା ହେବା ପାଇଁ, ଲୋକଙ୍କ ଅଭିବାଦନ ଗ୍ରହଣ କରିବା ପାଇଁ। ସେ ସମୟର ଦୃଶ୍ୟ ଟିକେ ପୂର୍ବରୁ ଯେମିତି ଆମେ ସ୍କ୍ରିନ୍ରେ ଦେଖାଉଥିଲୁ ଆପଣଙ୍କୁ, ଏବଂ ଇଏ ସେ ସମୟର ଦୃଶ୍ୟ ଯେତେବେଳେ ମହାମହିମ ରାଷ୍ଟ୍ରପତି ଲୋକଙ୍କ ନିକଟତର ହେଲେ, ଲୋକଙ୍କ ପାଖକୁ ଆସିଲେ ଏବଂ ତାଙ୍କ ସୁରକ୍ଷାକର୍ମୀମାନେ ଗାଡ଼ି ସହିତ ଯାଉଛନ୍ତି, ଦୃଶ୍ୟ ଆପଣ ଦେଖିବେ। ଏବଂ ରାଷ୍ଟ୍ରପତି ଓହ୍ଲାଇ ପଡ଼ିଲେ ଗାଡ଼ିରୁ ହଠାତ୍। କେହି ଭାବିନଥିଲେ ଯେ ଏମିତି ମହାମହିମ ରାଷ୍ଟ୍ରପତି ଓହ୍ଲାଇ ପଡ଼ିବେ ଏବଂ ସମସ୍ତେ ଭିଡ଼ ଦେଖନ୍ତୁ ଗୋଟେ ଆଡ଼କୁ ଦୌଡ଼ିଥିବାର ଦୃଶ୍ୟ ଆପଣ ଦେଖନ୍ତୁ। ରାଷ୍ଟ୍ରପତି ଯୁଆଡ଼େ ଯୁଆଡ଼େ ଯାଉଛନ୍ତି ତାଙ୍କ ସହିତ ଭିଡ଼ ଦୌଡ଼ୁଛି ଏବଂ ତାଙ୍କ ଝଲକ ପାଇବା ପାଇଁ, ପାଖରୁ ଅତି କ୍ଲୋଜ୍ରୁ ଦେଖିବା ପାଇଁ ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ଥାଏ। ସମସ୍ତେ ସେ ସୁଯୋଗ ଆଜି ପାଇଛନ୍ତି। ଅଳ୍ପ ଦୂରତାରେ, ମାତ୍ର କେଇ ମିଟର ଦୂରତାରେ ଅଛନ୍ତି ରାଷ୍ଟ୍ରପତି ଏବଂ ଏ ସୁଯୋଗକୁ କେହି ବି ହାତଛଡ଼ା କରିବାକୁ ଚାହିଁନାହାନ୍ତି ଏବଂ ସମସ୍ତେ ତାଙ୍କର ଗୋଟେ ଦର୍ଶନ କରିବା ପାଇଁ, ତାଙ୍କର ଗୋଟେ ଝଲକ ପାଇବା ପାଇଁ। ଏ ଦୃଶ୍ୟ ଦେଖନ୍ତୁ ଆପଣ, ଯେତେବେଳେ ରାଷ୍ଟ୍ରପତି ଓହ୍ଲାଉଛନ୍ତି, ହାତ ହଲାଉଛନ୍ତି ଏବଂ ପାଖକୁ ଯାଉଛନ୍ତି, ଲୋକଙ୍କ ପାଖକୁ ମାଡ଼ି ଯାଉଛନ୍ତି, ଲୋକମାନେ ମଧ୍ୟ ନିଜକୁ ଅଟକେଇ ପାରୁନାହାନ୍ତି କେହି ଏବଂ ସମସ୍ତେ ତାଙ୍କ ପାଖକୁ ଯାଉଛନ୍ତି। ବୈଦ୍ୟଭୂଷଣ ଆମ ସହିତ ଲଗାତାର ଯୋଡ଼ି ହେଇଛନ୍ତି। ବୈଦ୍ୟଭୂଷଣ, ଯେଉଁ ପଲଟନ ପଡ଼ିଆରେ ଆମେ ଯେଉଁ ଦୃଶ୍ୟ ଆଜି ଦେଖିଲୁ ଯେ ରାଷ୍ଟ୍ରପତି ଗାଡ଼ିରୁ ଓହ୍ଲେଇ ପଡ଼ିଲେ ଏବଂ ଲୋକମାନେ ଯେହେତୁ ଖରାରେ ଛିଡ଼ା ହେଇଛନ୍ତି, ସେ ମଧ୍ୟ ଖରାକୁ ଆସିଗଲେ ଏବଂ ଲୋକଙ୍କ ପାଖକୁ ଗଲେ ଏବଂ ସୁରକ୍ଷାକର୍ମୀମାନେ ମଧ୍ୟ ଟିକେ ଅସହଜ ହେଇଗଲେ ସେ ସ୍ଥିତିରେ ଏବଂ ଲୋକମାନେ ଦୌଡ଼ିଲେ ଗୋଟେ ପ୍ରକାର। ରାଷ୍ଟ୍ରପତି ଯୁଆଡ଼େ ଯାଉଛନ୍ତି ଲୋକମାନେ ତାଙ୍କ ସହିତ ଯାଉଛନ୍ତି। ଏକ ଭିନ୍ନ ଦୃଶ୍ୟ ଆଜି ଦେଖିବାକୁ ମିଳିଲା ପଲଟନ ପଡ଼ିଆରେ।
ନିଶ୍ଚିତ ଭାବରେ ସୂର୍ଯ୍ୟ, ଯେମିତି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା ପୋଲିସ ପକ୍ଷରୁ, ସମ୍ପୂର୍ଣ୍ଣ ରୂପେ ରାସ୍ତାକୁ ବନ୍ଦ କରିଦିଆଯାଇଥିଲା ଏବଂ ଯେଉଁ ବ୍ୟାରିକେଡ୍ ନିର୍ମାଣ କରାଯାଇଥିଲା ସେ ବ୍ୟାରିକେଡ୍ ସାଇଡ୍ରେ ଲୋକମାନଙ୍କୁ ରଖାଯାଉଥିଲା ଏବଂ ରୋଡ ଉପରକୁ କାହାକୁ ଆସିବାକୁ ଦିଆଯାଉନଥିଲା। ସମସ୍ତଙ୍କର ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି, ଦେଶର ରାଷ୍ଟ୍ରପତି, ଲୋକଙ୍କ ରାଷ୍ଟ୍ରପତି, ତେଣୁ ନିଶ୍ଚିତ ଭାବେ ତାଙ୍କ ସୁରକ୍ଷା ବ୍ୟବସ୍ଥାକୁ ପୋଲିସ ତା ଅନୁସାରେ କାର୍ଯ୍ୟ କରିଥିଲା, କାରଣ ସୁରକ୍ଷା ବ୍ୟବସ୍ଥା ଟିକେ ଢିଲା ହେଲେ ବି ଅସୁବିଧା ହେବ। ସେଇ ଅନୁସାରେ ପୋଲିସ ପ୍ରଶାସନ ତାର କର୍ତ୍ତବ୍ୟ ଥିଲା। କିନ୍ତୁ ଯେତେବେଳେ ରାଷ୍ଟ୍ରପତି ଏଠାକୁ ଆସିଥିଲେ ଏବଂ ଲୋକଙ୍କର ଉତ୍ସାହ ଦେଖିଥିଲେ, ଯେଉଁ ପ୍ରବଳ ଖରା ହେଉଛି ବର୍ତ୍ତମାନ, ଆପଣ ଜାଣିଥିବେ ନିଶ୍ଚିତ ଭାବରେ ଯେଉଁଭଳି ଖରା ବର୍ତ୍ତମାନ ହେଉଛି, ସେ ଖରାରେ ଏତେ ଖରାରେ ବି ଲୋକ 2ଟା ସମୟରେ ପାଖାପାଖି 12ଟା ବେଳୁ 2ଟା ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି ରାଷ୍ଟ୍ରପତିଙ୍କ ଟିକେ ଝଲକ ଦେଖିବା ପାଇଁ। ତ ସେଇ ଯେଉଁ ଝଲକ ଦେଖିବା ପାଇଁ ଯେତେବେଳେ ରାଷ୍ଟ୍ରପତି ନିଜେ ଦେଖିଲେ ଯେଉଁଭଳି ଲୋକମାନେ ଏକଜୁଟ ହେଇଛନ୍ତି, ଖରାରେ ଛିଡ଼ା ହେଇଛନ୍ତି, ଏତେ ଖରା ଝାଳ ସତ୍ତ୍ୱେ ଛିଡ଼ା ହେଇଛନ୍ତି ତାଙ୍କୁ ଦେଖିବା ପାଇଁ, ତେଣୁ ସେ ନେଇ ଯେଉଁ ନିଜେ ମଧ୍ୟ ଗାଡ଼ିରୁ ଓହ୍ଲେଇ ଆସିଥିଲେ। ନିଶ୍ଚିତ ଭାବରେ ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା। ଏବଂ ଯିଏ ସିକ୍ୟୁରିଟି ଯେଉଁମାନେ ରହିଥିଲେ, ନିଜ ଏସ୍ପି ଅଛନ୍ତି, ଆଇଜି ଅଛନ୍ତି, ଏଡିଜି ଅଛନ୍ତି, ସମସ୍ତେ ଅଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବ୍ୟବସ୍ଥା ମାନେ ହେଇଥିବ। କାରଣ ଯେହେତୁ ବାହାରକୁ ଚାଲି ଆସିଲେ ୟାକୁ ସୁରକ୍ଷାକୁ ନେଇକି କିଛି ପ୍ରଶ୍ନବାଚୀ ସୃଷ୍ଟି ହେଇପାରେ, କିନ୍ତୁ ସେଭଳି କିଛି ନଥିଲା। ରାଷ୍ଟ୍ରପତି ଗାଡ଼ିରୁ ଓହ୍ଲେଇଥିଲେ ଏବଂ ଲୋକମାନଙ୍କ ଅଭିବାଦନ ଗ୍ରହଣ କରିଥିଲେ। ଲୋକମାନଙ୍କର ଯେଉଁ ପରିଶ୍ରମ ରହିଥିଲା, ଯେଉଁଭଳି ଖରାରେ ଛିଡ଼ା ହେଇଥିଲେ, ଏହାଦ୍ୱାରା ନିଶ୍ଚିତ ଭାବରେ ଲୋକଙ୍କର ଲାଘବ ହେଇଥିବ। ପରେ ଯେଉଁ ପରିଶ୍ରମ, ଯେଉଁ ଝଲକ ଦେଖିବା ପାଇଁ ଛିଡ଼ା ହେଇଥିଲେ, ଏହାଦ୍ୱାରା ତାଙ୍କର ଲାଘବ ହେଇଥିବ ବୋଲି ଆମେ କହିପାରିବା। ଏବଂ ଲୋକମାନଙ୍କୁ ସେ ଯେଉଁ ହାତ ହଲେଇକି ଅଭିବାଦନ ଗ୍ରହଣ କରିଥିଲେ ଲୋକଙ୍କ ଠାରୁ, ତେଣୁ ଲୋକମାନେ ମଧ୍ୟ ୟାକୁ ନେଇକି ବହୁତ ଉତ୍ସାହିତ ଅଛନ୍ତି। ଏବଂ ଯେଉଁଭଳି ଭାବରେ ମନ୍ଦିରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଏସ୍ପି ଆସିଛନ୍ତି, ସବ୍ କଲେକ୍ଟର ଅଛନ୍ତି, କଲେକ୍ଟର ଅଛନ୍ତି, ସମସ୍ତେ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି ମନ୍ଦିରକୁ। ଦିନ ପାଖାପାଖି 12ଟାରୁ ମନ୍ଦିରକୁ ବନ୍ଦ କରିଦିଆଯାଇଛି, ସାଧାରଣ ଦର୍ଶନ ବନ୍ଦ କରାଯାଇଛି ଏବଂ ସମ୍ପୂର୍ଣ୍ଣ ସୁରକ୍ଷା ମଧ୍ୟରେ ମନ୍ଦିରକୁ ରଖାଯାଇଛି। କୌଣସି ଲୋକକୁ ବି ଉପରକୁ ଛଡ଼ାଯାଉ ନାହିଁ, କେବଳ ଅଳ୍ପ କିଛି ପୂଜକ ସମାଜର ଲୋକ ଯେଉଁମାନଙ୍କର ପାସ୍ ଅଛି ଏବଂ ପୋଲିସ ଅଧିକାରୀମାନେ ହିଁ ଘଟଣାସ୍ଥଳରେ ଅଛନ୍ତି। ଏପରିକି ଗଣମାଧ୍ୟମକୁ ମଧ୍ୟ ଉପରକୁ ଛଡ଼ାଯାଉ ନାହିଁ। ଆମେ ଅଳ୍ପ ମନ୍ଦିରର ମଧ୍ୟସ୍ଥଳରେ ଅଛୁ, ଯେଉଁଠିକି ଆମେ ଦେଖାଉଛୁ ଯେଉଁଭଳି ଭାବରେ ରାଷ୍ଟ୍ରପତି ଆମକୁ ଦେଖାଉଥିଲେ କିଛି ସମୟ ପୂର୍ବରୁ, ଯେଉଁ ଆଉଥରେ କହିବି, ଦେଖେଇବେ, କ୍ୟାମେରା ପର୍ସନକୁ ଦେଖେଇବେ, ଯେଉଁ ନାଲି କାର୍କେଟ ପଡ଼ିଛି, ଯେଉଁ ସେଇଠି ରାଷ୍ଟ୍ରପତି ଗାଡ଼ିରୁ ଓହ୍ଲେଇବେ ଏବଂ ସେଇ ନାଲି କାର୍କେଟ ଦେଇକି ଯେଉଁ ଲିଫ୍ଟ ଘରଟା ହେଇଛି, ସେ ଲିଫ୍ଟରେ ତାକୁ ଉଦ୍ଘାଟନ କରିବେ। ଯୋଡ଼ିଏ ଲିଫ୍ଟ କରାଯାଇଛି। ଏଇ ଯେଉଁ ଲିଫ୍ଟ କରାଯାଇଛି, ଯେହେତୁ ଏ ମନ୍ଦିରର ପାଖାପାଖି 65ଟି ପାହାଚ ରହିଛି ଉପରକୁ ଆସିବା ପାଇଁ, କାରଣ ନୀଳମାଧବ ପାହାଡ଼ ଉପରେ ଅବସ୍ଥିତ ଏବଂ ଯେଉଁ ମନ୍ଦିର ଅନ୍ୟ ସବୁ ମନ୍ଦିର ରହିଛି ତାହା ମଧ୍ୟ ସବୁ ଏ ପାହାଡ଼ ଉପରେ ରହିଥିବାରୁ ଯେଉଁମାନେ ବୃଦ୍ଧ ବୃଦ୍ଧା ବା ଭିନ୍ନକ୍ଷମ ସେମାନେ ଉପରକୁ ଆସିବାକୁ ଟିକେ କଷ୍ଟ ହେଉଥିଲା, ଠାକୁରଙ୍କ ଦର୍ଶନ କରିପାରୁନଥିଲେ। ତେଣୁ ପୂର୍ବ ସରକାର ସମୟରେ ଏଇ ଲିଫ୍ଟର ଯୋଜନା କରାଯାଇଥିଲା ଏବଂ ଯେଉଁ ଲିଫ୍ଟକୁ ଆଜି ସମ୍ପୂର୍ଣ୍ଣ କରାଯାଇଛି। ଆଜି ରାଷ୍ଟ୍ରପତି ତାକୁ ଉଦ୍ଘାଟନ କରିବେ। ଏହାଦ୍ୱାରା ଯେଉଁ ଲୋକମାନେ ଫେରି ଯାଉଥିଲେ, ଠାକୁରଙ୍କ ଦର୍ଶନ କରିପାରୁନଥିଲେ, ସେମାନେ ଆସିକି ଏଠି ଦର୍ଶନ କରିପାରିବେ, ଲିଫ୍ଟ ମାଧ୍ୟମରେ ଉପରକୁ ଆସିପାରିବେ। ଏବଂ ଲିଫ୍ଟରେ ଆସିବା ପରେ ରାଷ୍ଟ୍ରପତି ମହାମହିମ ଏଇ ରାସ୍ତା ଯେଉଁ ଫୁଲ ସଜା ହେଇଛି, ଏଇ ଯେଉଁ ରାସ୍ତା ଦେଇକି ମନ୍ଦିର ଭିତରକୁ ପ୍ରବେଶ କରିବେ। ସେଠି ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୋଲିସ କର୍ମଚାରୀମାନେ ସେଠି ସମ୍ପୂର୍ଣ୍ଣ ରୂପେ ଛିଡ଼ା ହେଇଛନ୍ତି, ରହିଛନ୍ତି। ସେପଟେ ମନ୍ଦିର ଭିତରେ ପୂଜକ ସମାଜ ପକ୍ଷରୁ ମଧ୍ୟ ଫୁଲ ତୋଡ଼ା ଦେଇକି ତାଙ୍କୁ ସ୍ୱାଗତ କରିବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ପୂଜକ ସମାଜ ପକ୍ଷରୁ କରାଯାଇଛି। ଏବଂ ଏଠି ଠାକୁରଙ୍କ ଯେଉଁଭଳି ଜଣେ ପୂଜକ କହୁଥିଲେ ଯେ ଠାକୁରଙ୍କୁ ପୁରା ଭିତର କାଠ ନିକଟକୁ ଯିବେ, ମହାମହିମ ଯିବେ, ଦର୍ଶନ କରିବେ ଠାକୁରଙ୍କୁ ଏବଂ ଠାକୁରଙ୍କୁ ଦର୍ଶନ କରିବା ପରେ ତାଙ୍କର ଆଳତି କରାଯିବ। ଏବଂ ସ୍ୱତନ୍ତ୍ର ଆଜି ଗୋଟେ ରାଷ୍ଟ୍ରପତିଙ୍କ ପାଇଁ ଠାକୁରଙ୍କର ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତୁଳସୀ ଚନ୍ଦନରେ ଠାକୁରଙ୍କୁ ସଜାଯାଇଛି, ଆଜି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ସେଥିପାଇଁ। ଏବଂ ମହାମହିମ ଆଳତି କରିବେ, ଠାକୁରଙ୍କର ଆଳତି କରିବେ, ଦର୍ଶନ କରିକି ଆଳତି କରିବେ। ତାପରେ ଗୋଟେ ଭୋଗ ବ୍ୟବସ୍ଥା ମଧ୍ୟ କରାଯାଇଛି। ଠାକୁରଙ୍କର ଯେଉଁ ଭୋଗ ବାହାରିବ, ସେ ଭୋଗରୁ କିଛି ଅଂଶ ତାଙ୍କୁ ଦିଆଯିବ, ରାଷ୍ଟ୍ରପତିଙ୍କୁ ପୂଜକମାନେ ଦେବେ। ତା ସହିତ ଆମେ ଯେମିତି ଦେଖାଉଥିଲେ ପ୍ରତିମୂର୍ତ୍ତି ଗୋଟେ ରହିଛି, ଠାକୁରଙ୍କର ପ୍ରତିମୂର୍ତ୍ତି ପିତ୍ତଳରେ ନିର୍ମାଣ କରାଯାଇଛି ଏବଂ ଠାକୁରଙ୍କ ପାଖରେ ଯେଉଁ ଲାଗି କରାଯାଏ ପଥର, ରତ୍ନ ପଥର, ସେ ରତ୍ନ ପଥରକୁ ସେଥିରେ ଦୁଇଟି ଜାଗାରେ ଉପରେ ଖୋଦନ କରାଯାଇଛି ଏବଂ ତଳେ ଅଲଗା ପଥର ଖୋଦନ କରାଯାଇଛି। ପିତ୍ତଳରେ ସ୍ୱତନ୍ତ୍ର ଭାବେ ଏଟାକୁ ନିର୍ମାଣ କରାଯାଇଛି। ତା ସହିତ ଗୋଟେ ପାଟ ମଧ୍ୟ, ସ୍ୱତନ୍ତ୍ର ପାଟ ଯେଉଁଟାକି ଠାକୁରଙ୍କ ପାଖରେ ଲାଗି କରାଯାଏ, ସେ ପାଟକୁ ରଖାଯାଇଛି, ତାଙ୍କୁ ପ୍ରଦାନ କରାଯିବ, ଯେଉଁଥିରେ ପ୍ରଭୁ ନୀଳମାଧବ ବୋଲି ଲେଖାଯାଇଛି। ତାକୁ ସ୍ୱତନ୍ତ୍ର ଭାବେ ତିଆରି କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ବା ଅନ୍ୟ କୌଣସି କାରଣରୁ ତାକୁ ସେମାନେ କୋଉଠୁ ତିଆରି କରାଯାଇଛି ସେ ସମ୍ପର୍କରେ କହିନାହାନ୍ତି। କିନ୍ତୁ ଯେଉଁ ପିତ୍ତଳ ପ୍ରତିମୂର୍ତ୍ତି ତିଆରି କରାଯାଇଛି, ସେ ପ୍ରତିମୂର୍ତ୍ତିଟି ଏଇ ସ୍ଥାନୀୟ ଖଳିସାହିରେ ନିର୍ମାଣ କରାଯାଇଛି। କାରଣ କଣ୍ଟିଲୋ ଖଳିସାହି ବା କଣ୍ଟିଲୋ ଏଇ ଦୁଇଟି ଜାଗାରେ ପିତ୍ତଳ କାରୁକାର୍ଯ୍ୟ ପାଇଁ ଅଞ୍ଚଳ ପ୍ରସିଦ୍ଧ। ତେଣୁ ସେଇ ପିତ୍ତଳର ପ୍ରତିମୂର୍ତ୍ତି ତିଆରି କରାଯାଇଛି, ଏଇ ସ୍ଥାନୀୟ ଅଞ୍ଚଳରେ ତିଆରି କରାଯାଇଛି, ତାକୁ ମହାମହିମଙ୍କୁ ପ୍ରଦାନ କରାଯିବ, ସ୍ୱତନ୍ତ୍ର ଭାବେ ତିଆରି କରାଯାଇଛି। ତା ସହିତ ଯେଉଁ ପାଟଟି ତିଆରି କରାଯାଇଛି ତାକୁ ମଧ୍ୟ ପ୍ରଦାନ।
କରାଯିବ। ଏହା ସହିତ ମୁଖ୍ୟମନ୍ତ୍ରୀ ଆସିବେ, ରାଜ୍ୟପାଳ ଆସିବେ, ସେମାନଙ୍କୁ ମଧ୍ୟ ଠାକୁରଙ୍କର ଲାଗି ଯେଉଁ ପାଟ ରହିଛି ତାଙ୍କୁ ମଧ୍ୟ ପ୍ରଦାନ କରିବା ପାଇଁ ସେମାନେ ରଖିଛନ୍ତି। ଏହା ସହିତ ଯେଉଁ ଆଲୋଚନା କିଛି ସମୟ ବୋଧେ ଆଲୋଚନା ମଧ୍ୟ କରିବା ପାଇଁ ପ୍ରଶାସନ ଅନୁମତି ଦେଇଛି ପୂଜକ ସମାଜ ପକ୍ଷ ସାଥିରେ। ତେଣୁ ପ୍ରଶାସନ ପୂର୍ବରୁ ସାଥିରେ ଯେଉଁ ନିର୍ଘଣ୍ଟ କରିଛନ୍ତି, ସମୟ ନିର୍ଘଣ୍ଟ କରିଛନ୍ତି, ମହାମହିମ ପାଖାପାଖି 20 ମିନିଟ୍ ରହିବେ ମନ୍ଦିର ଭିତରେ।
ଆଚ୍ଛା
20 ମିନିଟ୍ ମନ୍ଦିର ଭିତରେ ରହିବା ପରେ ପୁଣି କାର ଯୋଗେ ସେ ଚାଲିଯିବେ ଯେଉଁ କାଳିଆପଲ୍ଲୀକି। କାଳିଆପଲ୍ଲୀରେ ଯେଉଁ ଯଜ୍ଞ ଆମେ ଦେଖାଉଥିଲେ, ବିଶ୍ୱଶାନ୍ତି ମହାଯଜ୍ଞ ସେଠି ଚାଲିଛି। ସେ ମହାଯଜ୍ଞକୁ ପୂର୍ଣ୍ଣାହୁତିରେ ତାଙ୍କୁ ଆହୁତି ଦେବେ ପୂର୍ଣ୍ଣାହୁତିରେ। ତାପରେ ସେଠି ବିଶ୍ୱାବସୁଙ୍କର ଗୋଟେ ପ୍ରତିମୂର୍ତ୍ତି ରହିଛି, ତାକୁ ମଧ୍ୟ ଉଦ୍ଘାଟନ କରିବେ ଏବଂ 1 ଘଣ୍ଟା ପାଇଁ ଯେଉଁ ମନ୍ଦିର ଏ ଯେଉଁ ଗୋଟେ ସଭା ରଖାହେଇଛି, ଆୟୋଜନ କରାଯାଇଛି ଶବର ସମାଜର, ଆଦିବାସୀ ସମାଜର, ସେ ସଭାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏଇ ଯେଉଁ ସମସ୍ତ ସେଠି ମଧ୍ୟ ଆମେ ଦେଖାଉଥିଲେ କାଳିଆପଲ୍ଲୀରେ କିଭଳି ଲୋକଙ୍କ ଭିତରେ ଉତ୍ସାହ ଦେଖାଦେଇଛି ଏବଂ ଲୋକମାନେ ପୁରା ସେଠି ନାଚ ଗୀତରେ ମସଗୁଲ ରହିଛନ୍ତି। ରାଷ୍ଟ୍ରପତିକୁ ସ୍ୱାଗତ କରିବା ପାଇଁ ବିଭିନ୍ନ ନାଚ ଗୀତର ଆୟୋଜନ କରାଯାଇଛି। ବିଭିନ୍ନ ଯେଉଁ ଷ୍ଟେଜ ନିର୍ମାଣ କରାଯାଇଛି ତାକୁ ମଧ୍ୟ ଫୁଲରେ ସଜାଯାଇଛି। ଲୋକମାନେ ସ୍ଥାନୀୟ ଅଞ୍ଚଳ କଥା କୁହନ୍ତୁ, ସାରା ରାଜ୍ୟରୁ ଯେଉଁ ଆଦିବାସୀ ସମାଜର, ଶବର ସମାଜର ଲୋକମାନେ ରହିଛନ୍ତି, ସେମାନଙ୍କୁ ନିମନ୍ତ୍ରଣ କରାଯାଇଛି। ସେମାନେ ସେଠାକୁ ଆସିଛନ୍ତି ଏବଂ ଏକଜୁଟ ହେଇଛନ୍ତି ଲୋକମାନେ ସେଠି ସମସ୍ତେ। କାରଣ ଯେମିତି କହୁଥିଲେ ପୂଜକ ସମାଜ କଥା କୁହନ୍ତୁ, ଯେଉଁ ଆଦିବାସୀ ଶବର ସମାଜର ଲୋକମାନେ ରହିଛନ୍ତି, ସେମାନଙ୍କର ଦାବି ଯେ ଯେହେତୁ ନୀଳମାଧବ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର ଠାକୁର ଏବଂ ମହାମହିମ ହେଉଛନ୍ତି ଜଣେ ଆଦିବାସୀ ମହିଳା ଏବଂ ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି ସେ ମଧ୍ୟ ଜଣେ ଆଦିବାସୀ, ତେଣୁ ଆଜି ଭାବରେ ଗୋଟେ ସୌଭାଗ୍ୟ, ଜଣେ ଆଦିବାସୀ ମହିଳା ଏବଂ ଦେଶର ପ୍ରଥମ ମହିଳା, ଲୋକଙ୍କର ରାଷ୍ଟ୍ରପତି, ଦେଶର ରାଷ୍ଟ୍ରପତି ଆଜି ଆସୁଛନ୍ତି ଏ ଆଦିବାସୀଙ୍କର ଯିଏ ଠାକୁର ରହିଛନ୍ତି ତାଙ୍କୁ ଦର୍ଶନ କରିବା ପାଇଁ।
ବୈଦ୍ୟଭୂଷଣ, ଏମିତିକି ଯେଉଁ ଅଛି ନୀଳମାଧବଙ୍କର ଯେଉଁ ସ୍ୱତନ୍ତ୍ର ପୂଜା ଅଛି, ସେ ସ୍ୱତନ୍ତ୍ର ପୂଜା ଆଜି ରାଷ୍ଟ୍ରପତିଙ୍କର କରିବାର କି ଯୋଜନା ଅଛି କି?
ତେଣୁ ଦର୍ଶନ କରିବା ପରେ ଯୋଉ ଭାବ ବିନିମୟ ନିଶ୍ଚିତ।
ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ବୈଦ୍ୟଭୂଷଣଙ୍କ ସହିତ। ଏ ଚିତ୍ର ଆପଣ ଦେଖୁଛନ୍ତି, କଣ୍ଟିଲୋ ନୀଳମାଧବଙ୍କ ଦର୍ଶନ ଉଦ୍ଦେଶ୍ୟରେ ଆସିଛନ୍ତି ମହାମହିମ ରାଷ୍ଟ୍ରପତି। ପଲଟନ ପଡ଼ିଆରେ ଏ ଦୃଶ୍ୟ। ପଲଟନ ପଡ଼ିଆରେ ଯେମିତି ଆମେ କହୁଥିଲୁ, ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଲୋକଙ୍କ ଭିତରେ ଏକ ପ୍ରବଳ ଉତ୍ସାହ ରହିଥିଲା ଏବଂ ସେମାନେ ସମସ୍ତେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଅପେକ୍ଷା କରି ରହିଥିଲେ ଏବଂ ସେତିକିବେଳେ ମହାମହିମ ରାଷ୍ଟ୍ରପତି ନିଜେ ଓହ୍ଲାଇ ପଡ଼ିଥିଲେ, କାରକେଡ଼ରୁ ଗାଡ଼ିରୁ ନିଜେ ଓହ୍ଲାଇ ପଡ଼ିଥିଲେ ଏବଂ ପ୍ରୋଟୋକଲ୍ ଭାଙ୍ଗି ସେ ଲୋକଙ୍କ ପାଖକୁ ଚାଲି ଆସିଥିଲେ। ଇଏ ସେ ସମୟର ଦୃଶ୍ୟ ଆପଣ ଦେଖୁଛନ୍ତି। ତେବେ ଯେମିତି ବୈଦ୍ୟଭୂଷଣ ଆମକୁ ବ୍ରିଫ୍ କରୁଥିଲେ ଯେ ଦର୍ଶନ ଯେଉଁ ତାଙ୍କର ରହିଛି, ପାଖାପାଖି 20 ମିନିଟ୍ ସେ ମନ୍ଦିରରେ ରହିବେ, ମନ୍ଦିରର ପୂଜକମାନଙ୍କ ସହିତ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତାପରେ ସେ କାଳିଆପଲ୍ଲୀକୁ ଗସ୍ତ କରିବ ମହାମହିମ ରାଷ୍ଟ୍ରପତି। ସେଠାରେ ଶବର ରାଜା ବିଶ୍ୱବସୁ ଏବଂ ଲଳିତାଙ୍କ ଜନ୍ମମାଟି ପରିଦର୍ଶନ କରିବା ସହିତ ଗ୍ରାମବାସୀଙ୍କ ଦ୍ୱାରା ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ କରାଯାଇଛି ତାର ପୂର୍ଣ୍ଣାହୁତି ଦେବେ। ଏବଂ ସେପଟେ କଣ୍ଟିଲୋ ନୀଳମାଧବଙ୍କ ମନ୍ଦିରରେ ଯେ ଲିଫ୍ଟର ବନ୍ଦୋବସ୍ତ କରାଯାଇଛି, ଦୁଇଟି ଲିଫ୍ଟ ଅଛି, ତାର ଉନ୍ମୋଚନ ମଧ୍ୟ କରିବେ ଆଜି ମହାମହିମ ରାଷ୍ଟ୍ରପତି। କାରଣ ସେ ଯେହେତୁ ପାହାଡ଼ ଉପରେ ଅବସ୍ଥିତ ନୀଳମାଧବଙ୍କ ଆସ୍ଥାନ, ତେଣୁ ସେଠି ଦର୍ଶନ କରିବା ପାଇଁ ଅନେକ ଭିନ୍ନକ୍ଷମ ବ୍ୟକ୍ତି ଏବଂ ବୃଦ୍ଧ ବୃଦ୍ଧା ସକ୍ଷମ ହୋଇପାରନ୍ତି ନାହିଁ। ଯେଉଁ ପାହାଚ ଗୁଡ଼ିକ ଅଛି, ସେ ପାହାଚ ଚଢ଼ି ଦର୍ଶନ ମନ୍ଦିରକୁ ଯିବା ଟିକେ ସମ୍ଭବ ହୋଇପାରେ ନାହିଁ, ଅନେକାଂଶରେ ଶାରୀରିକ ଅକ୍ଷମତା ଯୋଗୁଁ, ଅସୁସ୍ଥତା ଯୋଗୁଁ ଅକ୍ଷମ ହୋଇପାରେ ନାହିଁ। ତେଣୁ ତାହାକୁ ଦୃଷ୍ଟିରେ ରଖି ସେଠି ଏକ ଲିଫ୍ଟର ପରିଯୋଜନା କରାଯାଇଛି ଏବଂ ସେ ଲିଫ୍ଟ ଆଜିଠୁ କାର୍ଯ୍ୟକ୍ଷମ ଆରମ୍ଭ ହୋଇଯିବ ଏବଂ ସେ ଲିଫ୍ଟ ପାଇଁ ଉଦ୍ଘାଟନ ମଧ୍ୟ କରିବେ ମହାମହିମ ରାଷ୍ଟ୍ରପତି। ଏବଂ ଯେଉଁମାନଙ୍କର ଯିବା ସମ୍ଭବ ହୋଇପାରୁନଥିଲା, ନୀଳମାଧବଙ୍କୁ ଦର୍ଶନ କରିବା ସମ୍ଭବ ହୋଇପାରୁନଥିଲା, ତଳୁ ତଳୁ ସେମାନେ ଫେରି ଆସୁଥିଲେ କାରଣ ଚଢ଼ି ପାରିବେ ନାହିଁ, ସେମାନଙ୍କ ପାଇଁ ଏ ଲିଫ୍ଟ, ଦୁଇଟି ଲିଫ୍ଟର ବ୍ୟବସ୍ଥା କରାଯାଇଛି। ସେମାନେ ଯିବେ ଏବଂ ସେଇ ଲିଫ୍ଟର ତଳକୁ ମଧ୍ୟ ଆସିବେ। ତେଣୁ ସେ ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାକୁ ଆଜି ଉନ୍ମୋଚନ କରିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବୈଦ୍ୟଭୂଷଣ ଆମ ସହିତ ପହଞ୍ଚି ଯୋଡ଼ି ସାରିଲେଣି ପୁଣି ଲଗାତାର। ବୈଦ୍ୟଭୂଷଣ, ଆଉ କିଛି ଅପଡେଟ୍ ଆସୁଛି କି ମହାମହିମ ରାଷ୍ଟ୍ରପତି କେତେବେଳେ ପହଞ୍ଚିବେ ମନ୍ଦିର ପରିସରରେ? ବୈଦ୍ୟଭୂଷଣ ଶୁଣିପାରୁଛନ୍ତି? ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି।
କଣ୍ଟିଲୋରେ ନୀଳମାଧବଙ୍କ ଦର୍ଶନ ଉଦ୍ଦେଶ୍ୟରେ ଆସିଛନ୍ତି ମହାମହିମ ରାଷ୍ଟ୍ରପତି। ଏବଂ ଯେମିତି ମୁଁ ଟିକିଏ ପୂର୍ବରୁ ଆଲୋଚନା କରୁଥିଲି, ସେଠାରେ ଯେଉଁ ମନ୍ଦିରର ପୂଜକମାନଙ୍କ ସହିତ ଆଲୋଚନା କରିବେ, 20 ମିନିଟ୍ର କାର୍ଯ୍ୟସୂଚୀ ରହିଛି। 20 ମିନିଟ୍ ରହିବେ ମହାମହିମ ରାଷ୍ଟ୍ରପତି ମନ୍ଦିର ଭିତରେ ଏବଂ ସେଠି ସ୍ୱତନ୍ତ୍ର ପୂଜାର ମଧ୍ୟ ଆୟୋଜନ କରାଯାଇଛି। ଏବଂ ସେଠି ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ମନ୍ଦିର ପରିସର ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ଏବଂ ଏ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7 ସ୍କ୍ରିନ୍ରେ ଏକ୍ସକ୍ଲୁସିଭ୍ ଚିତ୍ର। ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ନୀଳମାଧବଙ୍କ ମନ୍ଦିର ପରିସରରେ ଉପସ୍ଥିତ ହୋଇସାରିଛନ୍ତି ଏବଂ ଯାହା ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଉଛି ବର୍ତ୍ତମାନ, ଏବଂ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ ପରେ ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ମନ୍ଦିର ମଧ୍ୟରେ ପ୍ରବେଶ କରିବେ। ଏବଂ ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ୍ ଚିତ୍ର ନ୍ୟୁଜ୍ 7ରେ, କଣ୍ଟିଲୋରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ସମସ୍ତେ ପ୍ରସ୍ତୁତ ହୋଇସାରିଲେଣି ଏବଂ ରାଷ୍ଟ୍ରପତି ମଧ୍ୟ ଆଉ କିଛି ସମୟ ଭିତରେ ପହଞ୍ଚିଯିବେ ଏବଂ ବୋଧ ରାଷ୍ଟ୍ରପତି ଆସିବା ଆରମ୍ଭ ହେଲେଣି ରାଷ୍ଟ୍ରପତିଙ୍କର ଏବଂ ସମସ୍ତେ ଆଲର୍ଟ ମୋଡ଼ରେ ବର୍ତ୍ତମାନ, ଯେହେତୁ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ମହାମହିମ ରାଷ୍ଟ୍ରପତି। ଏବଂ ଏଠି ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ନୀଳମାଧବଙ୍କ ମନ୍ଦିର ପରିସରରେ ଦୃଶ୍ୟ। ଏଠି 20 ମିନିଟ୍ର ରହିବାର କାର୍ଯ୍ୟକ୍ରମ ରହିଛି ଏବଂ ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ଗାଡ଼ିରୁ ଓହ୍ଲାଇଲେ ଏବଂ ବର୍ତ୍ତମାନ ମନ୍ଦିର ପରିସର ଭିତରକୁ ପ୍ରବେଶ କରୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଚିତ୍ର ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ୍ ଚିତ୍ର ନ୍ୟୁଜ୍ 7ରେ ଏବଂ ମନ୍ଦିର ପରିସର ମଧ୍ୟକୁ ପ୍ରବେଶ କରୁଛନ୍ତି ମହାମହିମ ରାଷ୍ଟ୍ରପତି। ଏବଂ ଏଠାରେ ଯାହା କାର୍ଯ୍ୟକ୍ରମ ରହିଛି ତାଙ୍କର 20 ମିନିଟ୍ ଏଠି ସେ ରହିବେ ଏବଂ ଏଠି ପୂଜାର୍ଚ୍ଚନା, ସ୍ୱତନ୍ତ୍ର ପୂଜାର୍ଚ୍ଚନା ରହିଛି, ପୂଜା କରିବେ। ବୈଦ୍ୟଭୂଷଣ ମହାପାତ୍ର ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ବୈଦ୍ୟ, କ'ଣ ଅପଡେଟ୍?
ଦେଖନ୍ତୁ, ଆମେ ଦେଖାଉଥିଲେ ଯେଉଁଭଳି ଭାବରେ ରାଷ୍ଟ୍ରପତି ବର୍ତ୍ତମାନ ମନ୍ଦିର ପରିସରରେ ପହଞ୍ଚି ସାରିଛନ୍ତି ଏବଂ ଏହାପରେ ଯେଉଁ ଲିଫ୍ଟ ଭିତରକୁ ଯାଉଛନ୍ତି ଏବଂ ଲିଫ୍ଟକୁ ଉଦ୍ଘାଟନ କରିବା ପରେ ତାପରେ ଆସିବେ। ଯେଉଁ ଆମର ରହିଛି ଲିଫ୍ଟ ଯେଉଁ ଉପର ଦେଇକି ଆସିବେ ଏବଂ ଉପରକୁ ଆସିଲା ପରେ ତାପରେ ଏଇ ଯେଉଁ ବାଟ ଦେଇକି ଯେଉଁଟା ଆମେ ଦେଖାଉଥିଲେ କିଛି ସମୟ ପୂର୍ବରୁ, ସେଇ ବାଟ ଦେଇକି ସେ ଯିବେ, ମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ମନ୍ଦିରରେ ତାଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଛି ଯେଉଁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆମ କ୍ୟାମେରା ପର୍ସନ ଦେଖାଉଛନ୍ତି ଯେଉଁ ବାଟ ଦେଇକି ଲିଫ୍ଟରେ ବାହାରିବେ ରାଷ୍ଟ୍ରପତି ବାହାରିବେ, ସେଇ ବାଟ ଦେଇକି ସେ ଦେଖାଉଛନ୍ତି। ଏବଂ ଯେଉଁ ଆଉ ଅଳ୍ପ ବୋଧହୁଏ ଆଉ ଗୋଟେ ମିନିଟ୍ ଭିତରେ ସେ ରାସ୍ତାରେ ଆସିକି ପହଞ୍ଚିବେ ରାଷ୍ଟ୍ରପତି। ଏବଂ ଯେଉଁ ଉଦ୍ଘାଟନ କରିସାରିଛନ୍ତି, ୟା ଭିତରେ ଲିଫ୍ଟକୁ ସେ ଉଦ୍ଘାଟନ କରିସାରିଛନ୍ତି ଏବଂ ଲିଫ୍ଟରେ ଆସିବେ। ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି କରାଯାଇଛି ଏବଂ ଏଇ ରାସ୍ତା ଦେଇକି ସେ ମନ୍ଦିର ଭିତରକୁ ପ୍ରବେଶ କରିବେ। ମନ୍ଦିର ଭିତରକୁ ଏଇ ରାସ୍ତାରେ ଯେତେବେଳେ ଆସିବେ, ଆମେ ମଧ୍ୟ ତାକୁ ଦେଖେଇବା, ଏକ୍ସକ୍ଲୁସିଭ ଦେଖେଇବା ଆମେ ଯେ କିଭଳି ଭାବରେ ରାଷ୍ଟ୍ରପତି ଯାଉଛନ୍ତି। ତାଙ୍କ ସାଥିରେ ମଧ୍ୟ ଅନ୍ୟମାନେ ଅଛନ୍ତି, ଠାକୁରଙ୍କୁ ଦର୍ଶନ କରିବେ ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା ଯେଉଁଭଳି ଭାବରେ ଆମେ ଶୁଣଉଥିଲେ, ପୂଜକ ସମାଜ ପକ୍ଷରୁ ଯାହା ଶୁଣାଉଥିଲେ ଯେ କେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ କ'ଣ ବ୍ୟବସ୍ଥା କରାଯାଇଛି। ରାଷ୍ଟ୍ରପତି ବର୍ତ୍ତମାନ ଲିଫ୍ଟ ଉପର ଦେଇକି ଆସି ସାରିଛନ୍ତି ଏବଂ ପାଖାପାଖି ସେ କାର୍ପେଟ ଯେଉଁ ରାସ୍ତା ରହିଛି ସେ ରାସ୍ତାରେ ବର୍ତ୍ତମାନ ଯାଉଛନ୍ତି। ଆପଣ ଦେଖୁଥିବେ ଯେଉଁ ଏକ୍ସକ୍ଲୁସିଭ ଚିତ୍ର ଦେଖୁଥିବେ ଆପଣ, ରାଷ୍ଟ୍ରପତି ବର୍ତ୍ତମାନ ଯାଉଛନ୍ତି ସେ ରାସ୍ତା ଦେଇକି, ସୁରକ୍ଷା ବ୍ୟବସ୍ଥା ରହିଛି, ତାଙ୍କ ସାଥିରେ ଯାଉଛନ୍ତି ଅନ୍ୟ ଅଧିକାରୀମାନେ ମଧ୍ୟ ଅଛନ୍ତି ଏବଂ ଯାଉଛନ୍ତି ସେ ମୁଖ୍ୟମନ୍ତ୍ରୀ, ତାଙ୍କ ପଛରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଅଛନ୍ତି, ସେ ଯାଉଛନ୍ତି ଏବଂ ତାଙ୍କୁ କହିବେ ରାଷ୍ଟ୍ରପତି ସେପଟେ ଯିବୁ, କ୍ୟାମେରା ପର୍ସନ କହିବେ ଆରପଟେ ଦେଖେଇବେ ଯେଉଁ ମନ୍ଦିର ଯେଉଁ ଦେଇକି ଯାଉଛନ୍ତି ସେ ପଥରେ, ତାପରେ ଯିବେ ମନ୍ଦିର ଭିତରକୁ ପ୍ରବେଶ କରିବେ। ଦେଖୁଥିବେ ଆପଣ ଯେଉଁଭଳି ଭାବରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଲିଫ୍ଟ ଦେଇକି ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ମହାମହିମ ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ପ୍ରଥମେ ତାଙ୍କର ଯେଉଁ ପାଦ ଧୋଇବେ, ସେଥିପାଇଁ ଯେଉଁ ଆମେ ପୂର୍ବରୁ ଦେଖାଉଥିଲେ ବାଲ୍ଟିରେ, ପିତ୍ତଳ ବାଲ୍ଟିରେ ପାଣି ରଖାଯାଇଥିଲା ଏବଂ ଢାଳ ରଖାଯାଇଥିଲା, ସେଥିରେ ସେ ପାଦ ଧୋଇବେ। ପାଦ ଧୋଇଲା ପରେ ଯେଉଁ ପଶ୍ଚିମ ଦ୍ୱାରର ମୁଖ୍ୟ ଦ୍ୱାରରେ ଏଇ ଯେଉଁ କରାଯାଇଛି, ବ୍ୟବସ୍ଥା କରାଯାଇଛି, ଏଠୁ ପାଦ ଧୋଇବା ପରେ ତାପରେ ସେ ମନ୍ଦିର ଭିତରକୁ ପ୍ରବେଶ କରିବେ। ସେବାୟତ ମାନେ ସେଠି ଯେଉଁ ରହିଛନ୍ତି ସେମାନେ ତାଙ୍କୁ ସ୍ୱାଗତ କରିବା ସହିତ ତାଙ୍କର ଦର୍ଶନ କରାଇବେ ନେଇକି ମନ୍ଦିର ଭିତରେ। ଯେଉଁ ବିଭିନ୍ନ ପାର୍ଶ୍ୱ ଦେବତା ମଧ୍ୟ ମନ୍ଦିରରେ ରହିଛନ୍ତି ସେମାନଙ୍କୁ ମଧ୍ୟ ଦର୍ଶନ କରିବେ ମହାମହିମ। ତାପରେ ମୁଖ୍ୟ ନୀଳମାଧବଙ୍କୁ ଦର୍ଶନ କରିବେ। ବର୍ତ୍ତମାନ ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ମନ୍ଦିର ଭିତରକୁ ଯିବେ। ତାଙ୍କର ପାଦ ସେ ଧୋଉଛନ୍ତି ମନ୍ଦିର ଭିତରକୁ, ଯେମିତି ଆମର ରହିଛି ଯେ ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ପାଦ ଧୋଇବା ପାଇଁ। ବର୍ତ୍ତମାନ ରାଷ୍ଟ୍ରପତି ମନ୍ଦିର ଭିତରେ ପ୍ରବେଶ କରିସାରିଛନ୍ତି ଏବଂ ତାଙ୍କ ପଛରେ ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି ଏବଂ ଯାଉଛନ୍ତି, ଭିତରକୁ ଯାଉଛନ୍ତି। ବାଚସ୍ପତି ମଧ୍ୟ ଅଛନ୍ତି, ଅନ୍ୟ ନେତାମାନେ ମଧ୍ୟ ଅଛନ୍ତି, ଯେଉଁମାନେ ଯାଉଛନ୍ତି ରାଷ୍ଟ୍ରପତିଙ୍କ ସାଥିରେ ଅଛନ୍ତି। ଆମେ ଦେଖାଉଛେ, ଏକ୍ସକ୍ଲୁସିଭ ଦେଖାଉଛେ ଯେଉଁଭଳି।
ଭାବରେ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ସେମାନେ ଯାଇକି ବର୍ତ୍ତମାନ ଦର୍ଶନ କରିବେ। ବିଭିନ୍ନ ଯେଉଁ ମନ୍ଦିର ପରିସରରେ ବେଢ଼ାରେ ଯେଉଁ ଅନ୍ୟ ଠାକୁରମାନେ ଅଛନ୍ତି ସେମାନଙ୍କୁ ଦର୍ଶନ କରିବେ। ତାପରେ ମୁଖ୍ୟରେ ଯିଏ ନୀଳମାଧବ ରହିଛନ୍ତି ତାଙ୍କୁ ଦର୍ଶନ କରିବେ। ସେଇଠି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଠାକୁରଙ୍କର ଚନ୍ଦନ ଲାଗି କରାଯାଇଛି ସ୍ୱତନ୍ତ୍ର ଭାବରେ ଏବଂ ତୁଳସୀ ମାଳାରେ ସଜାଯାଇଛି ଠାକୁରଙ୍କୁ, ଆମେ ଦେଖାଉଥିଲେ ଯେଉଁଭଳି ଭାବରେ। ଏବଂ ତାପରେ ଠାକୁରଙ୍କର ଆଳତି ବ୍ୟବସ୍ଥା ମଧ୍ୟ କରିବେ ରାଷ୍ଟ୍ରପତି, ତାଙ୍କ ପାଇଁ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ତାପରେ ସମସ୍ତ ଦର୍ଶନ ସରିବା ପରେ ପୂଜକ ସମାଜ ପକ୍ଷରୁ ରାଷ୍ଟ୍ରପତିଙ୍କୁ ସବୁ ପ୍ରଦାନ କରାଯିବ ତାଙ୍କୁ ତାଙ୍କର ଯେଉଁ ପାଟ ବସ୍ତ୍ର ସ୍ୱତନ୍ତ୍ର ଭାବେ ତିଆରି କରାଯାଇଛି ଠାକୁରଙ୍କର, ତାଙ୍କୁ ପ୍ରଦାନ କରାଯିବ ରାଷ୍ଟ୍ରପତିଙ୍କୁ। ଏବଂ ତାଙ୍କ ସହିତ ଯେଉଁ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି ତାଙ୍କୁ ମଧ୍ୟ ପ୍ରଦାନ କରାଯିବ। ତେଣୁ ଆମେ କହିପାରିବା ଯେ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା କରାଯାଇଛି। ଯେହେତୁ ଠାକୁରଙ୍କର ଦର୍ଶନ ପାଇଁ ମନ୍ଦିର ଭିତରେ ରାଷ୍ଟ୍ରପତିଙ୍କର 20 ମିନିଟର କାର୍ଯ୍ୟକ୍ରମ ରହିଛି, ତେଣୁ 20 ମିନିଟ ଭିତରେ ସେ ଏଇ ଯେଉଁ କାର୍ଯ୍ୟକ୍ରମ ସାରିକି ଫେରିବେ ଏବଂ ସିଧା।
ନିଶ୍ଚିତ ଭାବେ ଚିତ୍ର ଦେଖାଉଥିଲେ ଆମକୁ ଯେ ପୁରା ଚିତ୍ର ଥିଲା ମନ୍ଦିର ଭିତରର। ମନ୍ଦିରରେ ପହଞ୍ଚି ସାରିଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ ସେ ଲିଫ୍ଟକୁ ଉଦ୍ଘାଟନ କରିଛନ୍ତି ଏବଂ ତାପରେ 20 ମିନିଟ୍ର ସେଠି କାର୍ଯ୍ୟକ୍ରମ ରହିଛି ମହାମହିମ ରାଷ୍ଟ୍ରପତିଙ୍କର। ଦେବଭୂଷଣ ଆମକୁ ଯେମିତି ତଥ୍ୟ ଦେଉଥିଲେ, ସେଠି 20 ମିନିଟ୍ର ପୂଜାର୍ଚ୍ଚନା କରିବେ। ତାପରେ ପୁରା ରହିବା ଭିତରେ 20 ମିନିଟ୍ ସମୟ ସେ ରହିବେ ମନ୍ଦିରରେ ଏବଂ ସେଠି ପୂଜାର୍ଚ୍ଚନା ଅଛି। ପୂଜାର୍ଚ୍ଚନା ପରେ ଯେଉଁ ଅଛନ୍ତି, ଯେଉଁମାନେ ପୂଜକମାନେ ଅଛନ୍ତି, ମନ୍ଦିରର ପୂଜକମାନେ, ସେମାନଙ୍କ ସହିତ ଗୋଟେ ଆଲୋଚନା ମଧ୍ୟ କରିବେ। କିଛି ହୁଏତ ପୂଜକମାନଙ୍କର ସୁବିଧା ଅସୁବିଧା ନେଇ ସେ ଅବଗତ କରିପାରନ୍ତି ମହାମହିମ ରାଷ୍ଟ୍ରପତିଙ୍କୁ। ବେଢ଼ାର ଉନ୍ନତି ପାଇଁ ହୁଏତ କିଛି ଦାବି ମଧ୍ୟ ରଖିପାରନ୍ତି। ଏବଂ ସେଠି ଯେଉଁ ଉପହାର ସବୁ ଅଛି, ପୂଜକ ଯେଉଁମାନେ ଅଛନ୍ତି ପୂଜକମାନଙ୍କ ସହିତ ଆଲୋଚନା କରିବେ ଏବଂ ଉପହାର ସବୁ ମଧ୍ୟ ପୂଜକମାନେ ପ୍ରଦାନ କରିବେ। ସେ ସବୁ ବ୍ୟବସ୍ଥା ଯେ ଟିକେ ପୂର୍ବରୁ ଆମେ ସେ ଯେଉଁ ଉପହାର ଦେଖାଉଥିଲୁ ସବୁ, ଯେଉଁ ନୀଳମାଧବଙ୍କର ପିତ୍ତଳ ଖୋଦେଇ ମୂର୍ତ୍ତି ଅଛି ଏବଂ ଏକ ଅଙ୍ଗବସ୍ତ୍ର ମଧ୍ୟ ଅଛି, ଯାହାକୁ ସୁନ୍ଦର ଭାବେ କାରୁକାର୍ଯ୍ୟ କରାଯାଇଛି ଏବଂ ବୁଣାଯାଇଛି, ସୁନ୍ଦର ଭାବେ ସେଥିରେ ସ୍ଥାନିତ କରାଯାଇଛି। ଓଡ଼ିଶାର ପଟ୍ଟଚିତ୍ରକୁ ମଧ୍ୟ ସୁନ୍ଦର ଭାବେ ସ୍ଥାନିତ କରାଯାଇଛି। ତେଣୁ ଏସବୁ ମଧ୍ୟ ପ୍ରଦାନ କରାଯିବ ମହାମହିମ ରାଷ୍ଟ୍ରପତିଙ୍କୁ ଏବଂ ନୀଳମାଧବଙ୍କର ସ୍ୱତନ୍ତ୍ର ଭୋଗ ତାହା ମଧ୍ୟ ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ 20 ମିନିଟ୍ ସେ ମନ୍ଦିରରେ ରହିବେ। 20 ମିନିଟ୍ ଭିତରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ଗୁଡ଼ିକୁ ସବୁ ସାରିବେ ଏବଂ ସେଠି ତାପରେ ବାହାରି ଯିବେ। ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି, ବିଶ୍ୱବସୁ ଏବଂ ଲଳିତାଙ୍କ ଜନ୍ମମାଟି ପରିଦର୍ଶନ କରିବା ସହିତ ଯେଉଁ ଗ୍ରାମବାସୀଙ୍କ ଦ୍ୱାରା ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ ଚାଲିଛି, ସେଠି ପୂର୍ଣ୍ଣାହୁତି ଆଜି ଦେବେ। ନିଜେ ମହାମହିମ ସେଠି ପୂର୍ଣ୍ଣାହୁତିରେ ସାମିଲ ହେବେ, ନିଜେ ପୂର୍ଣ୍ଣାହୁତି ଦେବେ ଏବଂ ଶବର ସମାଜ ଦ୍ୱାରା ବାର୍ଷିକ ଉତ୍ସବ ଯେଉଁ ଆୟୋଜିତ କରାଯାଇଛି ସେଥିରେ ମଧ୍ୟ ରାଷ୍ଟ୍ରପତି ଯୋଗ ଦେବେ ଏବଂ ସେଠାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେଠି ମଞ୍ଚରେ ଉଦ୍ବୋଧନ ଦେବେ ମହାମହିମ ରାଷ୍ଟ୍ରପତି। ଏବଂ ପୁରା ପ୍ରକ୍ରିୟାକୁ ଯଦି ଦେଖିବା, ବର୍ତ୍ତମାନ ନିଶ୍ଚିତ ଭାବେ ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ପୁରା ଟାଇଟ୍ କରାଯାଇଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆପଣ ଦେଖିପାରୁଥିବେ ତିନୋଟି ଚିତ୍ର ଆପଣଙ୍କୁ ଦେଖାଉଛୁ। ଭୁବନେଶ୍ୱର ବିମାନ ବନ୍ଦରର ପ୍ରଥମ ଦୃଶ୍ୟଟି, ଦ୍ୱିତୀୟଟି ନୟାଗଡ଼ କଣ୍ଟିଲୋର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଏବଂ ଅନ୍ୟପଟେ ଯେତେବେଳେ ପହଞ୍ଚିଲେ ପଲ୍ଟନ ପଡ଼ିଆରେ ମହାମହିମ ରାଷ୍ଟ୍ରପତି, ତିନୋଟି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇଲୁ। ଏବଂ ଏଠି ପୁରା ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ। ଏବଂ ଇଏ ଯେତେବେଳେ ମହାମହିମ ରାଷ୍ଟ୍ରପତି ଓହ୍ଲାଇଥିଲେ ପଡ଼ିଆରୁ, ଲୋକଙ୍କ ପାଖକୁ ଚାଲି ଆସିଥିଲେ ଅଭିବାଦନ ଗ୍ରହଣ କରିବା ପାଇଁ ଏବଂ ସେତେବେଳେ ଦେଖିପାରୁଥିବେ ଆପଣ ସୁରକ୍ଷାକର୍ମୀଠାରୁ ଆରମ୍ଭ କରି ପ୍ରେସ୍, ଫଟୋଗ୍ରାଫର୍ସ ସମସ୍ତେ ପାଖକୁ ଦୌଡ଼ିଥିଲେ, ଲୋକେ ମଧ୍ୟ ତାଙ୍କ ସହିତ ଦୌଡ଼ିବାକୁ ଆରମ୍ଭ କରିଥିଲେ। ଏକ ଭିନ୍ନ ଚିତ୍ର ସମସ୍ତଙ୍କୁ ଦେଖିବାକୁ ମିଳିଥିଲା, ଏକ ଉତ୍କଣ୍ଠାପୂର୍ଣ୍ଣ ଚିତ୍ର ମଧ୍ୟ ସମସ୍ତଙ୍କୁ ଉତ୍ସାହପୂର୍ଣ୍ଣ ଚିତ୍ର ଦେଖିବାକୁ ମିଳିଥିଲା। ଏଠି କଣ୍ଟିଲୋରେ ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ମନ୍ଦିର ମଧ୍ୟରେ ଅଛନ୍ତି। ବର୍ତ୍ତମାନ ନୀଳମାଧବଙ୍କ ମନ୍ଦିରରେ ଦର୍ଶନ କରୁଛନ୍ତି, ବେଢ଼ା ପରିକ୍ରମା କରୁଛନ୍ତି ଏବଂ ସେଠି ଯେଉଁ ମନ୍ଦିର ସବୁ ସେଠି ଦର୍ଶନ କରୁଛନ୍ତି। ଏବଂ ସେଠାରେ ଟିକେ ପୂର୍ବରୁ ପୂଜକ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ, ଯେ ମୁଖ୍ୟ ପୂଜକ ରହିଛନ୍ତି ସେ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ। ବୈଦ୍ୟଭୂଷଣ ଆମ ସହିତ ଲଗାତାର ଯୋଡ଼ି ରହିଛନ୍ତି ଆମ ସହଯୋଗୀ ଏବଂ ସେ ଯେଉଁ ଆଲୋଚନା କରୁଥିଲେ ସେ ଆଲୋଚନାରେ ମଧ୍ୟ ଅନେକ ଗୁଡ଼ିଏ ପ୍ରସଙ୍ଗ ଉପରେ ସେ ଆଲୋଚନା କରିଛନ୍ତି, ଅନେକ ଗୁଡ଼ିଏ ଦିଗ ଉପରେ ଆଲୋଚନା କରିଛନ୍ତି। ସେ ଯେଉଁ ଉପହାର ସ୍ୱରୂପ ଯେଉଁ ନୀଳମାଧବଙ୍କ ମୂର୍ତ୍ତିଟି ତାଙ୍କୁ ପ୍ରଦାନ କରାଯିବ, ପିତ୍ତଳର ଯେଉଁ ପିତ୍ତଳ ଖୋଦେଇ ମୂର୍ତ୍ତିଟି ପ୍ରଦାନ କରାଯିବ, ସେଥିରେ ନୀଳମାଧବଙ୍କୁ ଲାଗି ହେଉଥିବା ଦୁଇଟି ରତ୍ନ ପଥର ମଧ୍ୟ ସେଥିରେ ଖୋଦେଇ କରାଯାଇଛି, ରତ୍ନ ପଥର ମଧ୍ୟ ସେଠି ଖଚିତ କରାଯାଇଛି, ଯାହାକି ନିଶ୍ଚିତ ଭାବେ ଏକ ନୀଳମାଧବଙ୍କ ଆଶୀର୍ବାଦ ସ୍ୱରୂପ ପ୍ରଦାନ କରାଯିବ ମହାମହିମ ରାଷ୍ଟ୍ରପତିଙ୍କୁ। ଏଠି ଏ ତିନୋଟି ଚିତ୍ର ଆପଣ ଦେଖୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ଆଉ ଏକ ଦ୍ୱିତୀୟ ଚିତ୍ରଟି ଆପଣ ଦେଖୁଛନ୍ତି ନୟାଗଡ଼ ମନ୍ଦିରରୁ ସିଧାସଳଖ ନୀଳମାଧବଙ୍କ ମନ୍ଦିରରୁ ଏ ଚିତ୍ର ଏବଂ ତୃତୀୟଟି ଯେତେବେଳେ ସେ ଓହ୍ଲାଇଥିଲେ କଣ୍ଟିଲୋ ପଲ୍ଟନ ପଡ଼ିଆରେ ଏବଂ ତିନୋଟି ଯାକ ଚିତ୍ର ଏକା ସହିତ ଆପଣ ଦେଖିପାରୁଛନ୍ତି। ଏବଂ ସବୁଠୁ ବେଶୀ ଉତ୍ସାହପୂର୍ଣ୍ଣ ଥିଲା ଏଇ ଯେଉଁ ଚିତ୍ରଟି ଆମେ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନ୍ରେ। ଏଠି ଯେତେବେଳେ ମହାମହିମ ରାଷ୍ଟ୍ରପତି ଓହ୍ଲେଇ ପଡ଼ିଥିଲେ ଗାଡ଼ିରୁ, ସମସ୍ତଙ୍କୁ ଏକ ଚକିତ କରିଥିଲା, ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ସମସ୍ତେ ଭାବିଥିଲେ ଯେ ମହାମହିମ ରାଷ୍ଟ୍ରପତିଙ୍କ ହେଲିକପ୍ଟର ଅବତରଣ କଲା, ତାପରେ ସେ ଗାଡ଼ିରେ ବସି ସିଧାସଳଖ ଯିବେ, ଯାହା କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟସୂଚୀ ରହିଛି। କିନ୍ତୁ ହଠାତ୍ ସେଠି କାର୍ଯ୍ୟସୂଚୀର ପରିବର୍ତ୍ତନ ହେଲା ଏବଂ ମହାମହିମ ପ୍ରଥମେ ଗାଡ଼ିରେ ଆସିଲେ ଏବଂ ଗାଡ଼ି ଅଟକେଇ ଦେଲେ ହଠାତ୍ ଏବଂ ତଳକୁ ଓହ୍ଲେଇ ଆସିଲେ, କାରଣ ତାଙ୍କୁ ଦେଖିବା ପାଇଁ, ତାଙ୍କର ଗୋଟେ ଝଲକ ପାଇବା ପାଇଁ ଘଣ୍ଟା ଘଣ୍ଟା ଧରି ସମସ୍ତେ ସେଠି ଅପେକ୍ଷା କରିଥିଲେ। ତେଣୁ ସେମାନଙ୍କର ଶ୍ରମ ଲାଘବ ପାଇଁ ହୁଏତ ମହାମହିମ ଟିକେ ଚିନ୍ତା କଲେ ଏବଂ ସବୁ ଓହ୍ଲେଇ ଆସିଲେ ତଳକୁ ଏବଂ ତାଙ୍କୁ ଏଇ ମିଟର ଦୂରରୁ, ଅଳ୍ପ କିଛି ମିଟର ଦୂରରୁ ଦର୍ଶନ ଦେଲେ। ଏବଂ ଦେଖନ୍ତୁ ଏ ଚିତ୍ର, ଯେତେବେଳେ ମହାମହିମ ନିଜେ ଓହ୍ଲେଇଲେ ଏବଂ ସମସ୍ତଙ୍କୁ ଅଭିବାଦନ କଲେ ଏବଂ ସମସ୍ତେ ମଧ୍ୟ ଅତ୍ୟନ୍ତ ଉତ୍ସାହର ସହିତ ଏ ଦୃଶ୍ୟ ମଧ୍ୟ ଆଜି କିଛି ଏମିତି ଚିତ୍ର ଥିଲା।